ଭାବନାର ଷଷ୍ଠ ଇ ପାଠଚକ୍ରକୁ ଏବଂ ସ୍ୱାଗତ ଜଣାଉଛି। ବିଚାରଧାରାର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ପରମ୍ପରା ଅନୁଯାୟୀ ଆମେ ମନ୍ତ୍ର ପାଠ କରିକି କାର୍ଯ୍ୟାରମ୍ଭ କରିବା। ତେଣୁ ମୁଁ ଭଉଣୀ କାଜଲ ମହାନ୍ତିଙ୍କୁ ଅନୁରୋଧ କରିବି, ସେ ମନ୍ତ୍ର ପାଠ କରିବେ। କାଜଲ ମହାନ୍ତି।
ॐ गणानां त्वा गणपतिगुं हवामहे कविं कवीनामुपमश्रवस्तमम् ज्येष्ठराजं ब्रह्मणां ब्रह्मणस्पतानः शृण्वन्नोतिभिः सीदसादनम्। प्रणो देवी सरस्वती वाजेभिर्वाजिनीवती दीनं वित्रयवतु। गणेशाय नमः। सरस्वते नमः। श्रीगुरुभ्यो नमः। हरि ओम्। ॐ शान्तिः शान्तिः शान्तिः।
ଲୋକ ଯେତେ ମୁହଁ ଅଲଗା ସବୁ ବାହାର।
ଧନ୍ୟବାଦ।
କାଜଲ ଭଉଣୀ। ବର୍ତ୍ତମାନ ମୁଁ ଅଧ୍ୟାପକ କବିରାଜ ଭୋଇଙ୍କୁ ଅନୁରୋଧ କରିବି, ସେ ବିବେକ ବାଣୀ ପଠନ କରିବେ। ଅଧ୍ୟାପକ କବିରାଜ ଭୋଇ।
ଧନ୍ୟବାଦ ହୋତା ସାର୍। ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ଆଜିର ଏହି ମଙ୍ଗଳ ମୁହୂର୍ତ୍ତରେ ପ୍ରାତଃସ୍ମରଣୀୟ ପୂଜ୍ୟ ସ୍ୱାମୀ ବିବେକାନନ୍ଦଙ୍କ ଏକ ବାଣୀକୁ ନିର୍ମଳ ହୃଦୟରେ ଏବଂ ଶୁଦ୍ଧ ଚିତ୍ତରେ ଚିନ୍ତନ କରିବା। ମାନବ ଜାତିର ଚରମ ଲକ୍ଷ୍ୟ ଜ୍ଞାନ ଲାଭ। ପ୍ରାଚ୍ୟ ଦର୍ଶନ ଆମ ନିକଟରେ ଏହି ଏକ ଲକ୍ଷ୍ୟ କଥା ହିଁ କହିଥାଏ। ମନୁଷ୍ୟର ଚରମ ଲକ୍ଷ୍ୟ ସୁଖ ନୁହେଁ, ବରଂ ଜ୍ଞାନ। ସୁଖ ଓ ଆନନ୍ଦ ଶେଷ ହୋଇଯାଏ, ସୁଖ ହିଁ ଚରମ ଲକ୍ଷ୍ୟ, ଏପରି ମନେ କରିବା ଭ୍ରମ। ଜଗତରେ ଆମେ ଯେତେ ଦୁଃଖ ଦେଖୁ, ତାହାର କାରଣ ମନୁଷ୍ୟ ଭ୍ରମ ହେତୁ ମନେ କରେ ଯେ ସୁଖ ହିଁ ତାହାର ଚରମ ଲକ୍ଷ୍ୟ। ସମୟ ହେଲେ ମନୁଷ୍ୟ ବୁଝିପାରେ ଯେ ସେ ସୁଖ ଆଡ଼କୁ ନୁହେଁ, ବରଂ ଜ୍ଞାନ ଦିଗକୁ ହିଁ କ୍ରମାଗତ ହେଉଅଛି। ସ୍ୱାମୀ ବିବେକାନନ୍ଦ।
ଧନ୍ୟବାଦ ଅଧ୍ୟାପକ କବିରାଜ ଭୋଇ। ବର୍ତ୍ତମାନ ଆମେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି କାର୍ଯ୍ୟକ୍ରମ ବିଚାରଧାରାର ଆମର ବିଷୟବସ୍ତୁ ହେଉଛି ଯେ ବିବେକାନନ୍ଦ ଓ ଭାରତରେ ନବଜାଗରଣ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ସୂଚେଇ ଦିଏ ଯେ ଆଜିର ସଭାପତି ହେଉଛନ୍ତି ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ ଏବଂ ବକ୍ତା ହେଉଛନ୍ତି ମୋର ଗୁରୁ ପ୍ରଫେସର ଧନେଶ୍ୱର ସାହୁ ମହୋଦୟ। କୁହାଯାଏ, ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଅପନେ ଗୋବିନ୍ଦ ଦିଓ ବତାଏ। ଆଜି ମୋର ସ୍ମରଣ ହେଉଛି, ଦୀର୍ଘ 45 ବର୍ଷ ତଳେ ଡକ୍ଟର ଧନେଶ୍ୱର ସାହୁଙ୍କର ସରଳ ଜୀବନ ଯାପନ ଏବଂ ଉଚ୍ଚ ଚିନ୍ତାଧାରା ଫୁଲବାଣୀ ମହାବିଦ୍ୟାଳୟର ଅନେକ ଛାତ୍ରଙ୍କୁ ଅନୁପ୍ରାଣିତ କରୁଥିଲା। ତେଣୁ ମୁଁ ତାଙ୍କୁ ନମସ୍କାର କରିକି ଆମର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଆଜିର ଶୀର୍ଷକ ଆପଣମାନେ ସମସ୍ତେ ଜାଣନ୍ତି, ସବୁ ଦେଶରେ ସବୁ କାଳରେ ଗୋଟିଏ ବିଶେଷ ଯୁଗ ସନ୍ଧିକ୍ଷଣରେ ମହାପୁରୁଷ ମାନଙ୍କର ଆବିର୍ଭାବ ହୋଇଥାଏ। ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ବିଦେଶୀ ଶାସନ ଫଳରେ ଭାରତବର୍ଷର ଅନେକ ଅବନତି ଘଟିଥିଲା।
ହିନ୍ଦୁ ସମାଜ ଓ ଭାରତୀୟ ସଂସ୍କୃତିର ଏହି ମହାଦୁର୍ଦିନରେ ସ୍ୱାମୀ ବିବେକାନନ୍ଦଙ୍କର ଆବିର୍ଭାବ ଘଟିଥିଲା। ମହାଚିନ୍ତାନାୟକ ମନୀଷୀ ବିବେକାନନ୍ଦ ଭାରତୀୟ ଜନଜୀବନରେ ଯୋଉ ସଙ୍କଟମୟ ପରିସ୍ଥିତି ଉପୁଜିଥିଲା, ସେଥିପାଇଁ ଏକ ନବଜୀବନର ଉପସ୍ଥାପନା କରିଥିଲେ ଏବଂ କେବଳ ସେ ନବଜୀବନର ଉଦ୍ଗାତା ନଥିଲେ, କୁସଂସ୍କାର ଛନ୍ନ ଭାରତୀୟମାନଙ୍କୁ କେବଳ ଜାଗ୍ରତ କରିନଥିଲେ, ବରଂ ଦରିଦ୍ର, ନିପୀଡ଼ିତ, ଅବହେଳିତ, ଘୃଣିତ ମାନଙ୍କୁ ମର୍ଯ୍ୟାଦା ଦେଇଥିଲେ ଓ ସେମାନଙ୍କୁ ନବଜୀବନର ଆଶା ମଧ୍ୟ ଦେଇଥିଲେ। ଆଜି ଏ ସମ୍ପର୍କରେ ଶୁଣିବା ପ୍ରଫେସର ସାହୁ ମହୋଦୟଙ୍କ ଠାରୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ପରିଚିତ କରାଇଦେବି ଆମର ଚିର ପରିଚିତ ଆଜିର ସଭାପତି ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ ମହୋଦୟଙ୍କୁ। ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି। ସେ ବିଚାରଧାରାର ବଲାଙ୍ଗୀର କାର୍ଯ୍ୟକ୍ରମ ଏବଂ ଅନେକ ଜିଲ୍ଲାର କାର୍ଯ୍ୟକ୍ରମରେ ପ୍ରସଙ୍ଗ ଉପସ୍ଥାପନ କରିବା ସହିତ ସଭାପତିତ୍ୱ ମଧ୍ୟ କରିଛନ୍ତି। ସେ ଜଣେ ସୁବକ୍ତା, ସୁଲେଖକ, ବିଶିଷ୍ଟ ସ୍ତମ୍ଭକାର। ତେଣୁ ତାଙ୍କ ସମ୍ପର୍କରେ ମୁଁ ବିଶେଷ ସୂଚନା ଦେବି ନାହିଁ, କାରଣ ଅନେକ ଥର ତାଙ୍କୁ ଆପଣମାନଙ୍କ ସହିତ ପରିଚିତ କରେଇଛି। ଗୋଟେ କଥା କେବଳ କହିବି, ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ ଯାହା କୁହନ୍ତି, ଯାହା ଲେଖନ୍ତି, ତାହା ପାଠକମାନଙ୍କର, ଶ୍ରୋତାମାନଙ୍କୁ ଆକୃଷ୍ଟ କରିକି ରଖିଥାଏ। ଆଉ ବିଶେଷ କିଛି କହିବି ନାହିଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜି ସଭାପତି ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ ମହୋଦୟଙ୍କୁ, ସେ ଆମର ବକ୍ତା ମହୋଦୟଙ୍କର, ପ୍ରଫେସର ସାହୁ ମହୋଦୟଙ୍କର ପରିଚୟ ପ୍ରଦାନ କରିବା ସହିତ ସଭା ପରିଚାଳନା କରିବେ। ଡକ୍ଟର ଷଡ଼ଙ୍ଗୀ ମହୋଦୟ।
ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଏହି ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆମର ଏଇ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସମସ୍ତ କର୍ମକର୍ତ୍ତା ମାନଙ୍କୁ ନମସ୍କାର ଜଣାଉଛି। ମୁଁ ପ୍ରଥମେ କହି ରଖେ, ସମାଜର ବିଭିନ୍ନ କ୍ଷେତ୍ରରେ ସ୍ୱାମୀ ବିବେକାନନ୍ଦଙ୍କର ଆଦର୍ଶକୁ କ୍ରିୟାନ୍ୱୟନ କରିବାର ଅଭିପ୍ରାୟ ନେଇ ଏଇ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଗଠିତ ହୋଇଛି। ବୃହତ୍ ଆରଣ୍ୟକ ଉପନିଷଦରେ କୁହାଯାଇଛି, ଅୟମ୍ ଆତ୍ମା ଶ୍ରୋତବ୍ୟ ମନ୍ତବ୍ୟ ନିଦିଧ୍ୟାସିତବ୍ୟ। ଆମେ ଯେତେବେଳେ ବି କୌଣସି ଆଦର୍ଶ କଥା ବିଷୟରେ ଆଲୋଚନା କରୁ, ପ୍ରଥମେ ଆବଶ୍ୟକତା ଆସେ ଆଦର୍ଶ ବିଷୟରେ ଶୁଣିବା, ତାପରେ ମନନ କରିବା, ତାପରେ ନିଦିଧ୍ୟାସନ କରିବା। ଏବଂ ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଏଇ ବିଚାରଧାରା କାର୍ଯ୍ୟକ୍ରମ ହେଉଛି ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ ଶ୍ରୋତବ୍ୟ। ପ୍ରଥମ ପର୍ଯ୍ୟାୟର ଏହି କାର୍ଯ୍ୟକ୍ରମରେ ଆମେ ବିଶିଷ୍ଟ ପ୍ରଜ୍ଞାବାନ ବ୍ୟକ୍ତିମାନଙ୍କ ପାଖରୁ ସ୍ୱାମୀ ବିବେକାନନ୍ଦଙ୍କର ଆଦର୍ଶ ବିଷୟରେ ଶୁଣୁ, ପରବର୍ତ୍ତୀ ସମୟରେ ତାକୁ ମନନ କରୁ ଏବଂ ତାକୁ କ୍ରିୟାନ୍ୱୟନ କରିବା ପାଇଁ ଚେଷ୍ଟା କରୁ। ଏହା ହେଉଛି ଆମର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ଆଜି ଆମର ଯେଉଁ ମୁଖ୍ୟ ବକ୍ତା ଅଛନ୍ତି ପ୍ରଫେସର ଧନେଶ୍ୱର ସାହୁ ମହୋଦୟ, ସେ ମୋର ଗୁରୁ ନହେଲେ ମଧ୍ୟ ମୋର ଗୁରୁତୁଲ୍ୟ। କାରଣ ସେ ଯେତେବେଳେ ଅଧ୍ୟାପନା କ୍ଷେତ୍ରରେ ପ୍ରବେଶ କଲେ, ମୁଁ ସେତେବେଳେ କଲେଜରେ ପ୍ରବେଶ କଲି ଛାତ୍ର ଭାବରେ। ପ୍ରଗତିବାଦୀ, ସମାଜ ଆଦି ସମ୍ବାଦପତ୍ରରେ ପ୍ରଫେସର ଧନେଶ୍ୱର ସାହୁ ନିୟମିତ ଭାବରେ ଆମର ଦୃଷ୍ଟିଗୋଚର ହୁଅନ୍ତି। ପ୍ରଫେସର ସାହୁ ହେଉଛନ୍ତି ଜଣେ ଅବସରପ୍ରାପ୍ତ ଦର୍ଶନ ଶାସ୍ତ୍ରର ପ୍ରଫେସର। ଓଡ଼ିଶାର ବିଭିନ୍ନ ସରକାରୀ ମହାବିଦ୍ୟାଳୟରେ ସେ ଅଧ୍ୟାପନା କରିବା ସଙ୍ଗେ ସଙ୍ଗେ ସେ ଜଣେ ପ୍ରାବନ୍ଧିକ, ସ୍ତମ୍ଭକାର ଓ ହେତୁବାଦୀ ଚିନ୍ତକ ଭାବରେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସୁପରିଚିତ। ସେ ଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ଛାତ୍ର। ପ୍ରବନ୍ଧ ବିଭାଗରେ ତାଙ୍କର ପୁସ୍ତକ ସଂସ୍କୃତି ଓ ସର୍ବୋଦୟ ପାଇଁ ସେ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପ୍ରାପ୍ତ। ଏହା ସହିତ ସେ ଆହୁରି ଅନେକ ପୁରସ୍କାର ପାଇଛନ୍ତି। ସେଗୁଡ଼ିକ ହେଲା ଫେରିଆର ଇଣ୍ଟରନ୍ୟାସନାଲ ଦ୍ୱାରା ପ୍ରଦତ୍ତ K Veeramani Award for Social Justice, ବୟୋଜ୍ୟେଷ୍ଠ ନାଗରିକ ସମ୍ମାନ, ସରସ୍ୱତୀ ଗୋରା International Atheist Research Centre Vijayawada ପୁରସ୍କାର, ପାଣିନି ପୁରସ୍କାର ଓ ଏମିତି ଅନେକ ପୁରସ୍କାର। ଏ ଯାବତ୍ ତାଙ୍କର 24ଟି ପୁସ୍ତକ ପ୍ରକାଶ ପାଇସାରିଛି। ସେଇ 24ଟି ପୁସ୍ତକ ମଧ୍ୟରୁ ତାଙ୍କର ପ୍ରବନ୍ଧ ସଂକଳନ 9ଟି, ଅନୁବାଦ ପୁସ୍ତକ 5ଟି, ଗବେଷଣାତ୍ମକ କୃତି 3ଟି, ସଂକଳନ 3ଟି ଏବଂ ଇଂରାଜୀ ପୁସ୍ତକ 4ଟି ଏବଂ ପ୍ରକାଶ ଅପେକ୍ଷାରେ ଅଛି ଅତି ଗୁରୁତ୍ୱପୂର୍ଣ୍ଣ 3ଟି ପୁସ୍ତକ। ସେଇ 3ଟି ପୁସ୍ତକ ହେଉଛି ଗ୍ରୀକ ଦର୍ଶନର ଇତିହାସ, ଚେତନାର ଦିଗନ୍ତ ଓ ଆମ୍ବେଦକର। ଆମର ପରମ ସୌଭାଗ୍ୟ, ଆମେ ଏଇଭଳି ଜଣେ ପ୍ରଜ୍ଞା ପୁରୁଷଙ୍କୁ ଆମେ ଆମର ମୁଖ୍ୟ ବକ୍ତା ଭାବରେ ପାଇଛୁ। ମୁଁ ଆଉ ସମୟ ନ ନେଇ ସିଧାସଳଖ ପ୍ରଫେସର ଧନେଶ୍ୱର ସାହୁଙ୍କୁ ମୁଁ ଅନୁରୋଧ କରିବି, ସେ ବିଷୟବସ୍ତୁ ଉପସ୍ଥାପନା କରିବେ। ପ୍ରଫେସର ଧନେଶ୍ୱର ସାହୁ ମହୋଦୟ।
ସମସ୍ତ ସାଥୀମାନଙ୍କୁ ନମସ୍କାର। ମୋ କଥା ଶୁଣା ଯାଉଛି ତ? Am I audible?
Sir.
ହଁ, ଆଚ୍ଛା। ସମସ୍ତଙ୍କୁ ନମସ୍କାର। ମାନନୀୟ ସଭାପତି ମହୋଦୟ ଓ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଉପସ୍ଥିତ ସୁଧୀବୃନ୍ଦ, ମୁଁ ପ୍ରଥମେ ସ୍ୱାମୀ ବିବେକାନନ୍ଦ ଲୋକ ସଂସ୍ଥା ତରଫରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଆପଣମାନେ ମୋତେ ଆମନ୍ତ୍ରଣ କରିଥିବାରୁ ମୁଁ ଏହାର କର୍ମକର୍ତ୍ତାମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ବନ୍ଧୁ ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ, ଶ୍ରଦ୍ଧେୟ ସୁହୃଦ ରାମଶରଣ ବାବୁ ଓ ଅନ୍ୟାନ୍ୟ ସାଥୀମାନେ ପ୍ରାୟ ମତେ ଜାଣିଛନ୍ତି। ମୁଁ ଜଣେ ସାଧାରଣ ବ୍ୟକ୍ତିଟିଏ, ମୋର ନିଜସ୍ୱ କିଛି ଅବବୋଧ ଅଛି କେତେକ ବିଷୟରେ। ସେଭଳି କୌଣସି ସାମାଜିକ, ମୋ ବିଷୟରେ ଯାହା କହିଲେ ସେମିତି କୌଣସି ମୁଁ ସାମାଜିକ ପ୍ରତିଷ୍ଠାବାନ ବ୍ୟକ୍ତି ନୁହଁ, ଜଣେ ମାମୁଲି ସାଧାରଣ ବ୍ୟକ୍ତି। ଆଉ ଗୋଟିଏ କଥା ଏଇଠି ଖାଲି ଛାୟାକାନ୍ତ ବାବୁଙ୍କୁ କହୁଛି, ସେଟା ନିଜର ଆତ୍ମବଡ଼ିମା। ଏହା ଭିତରେ ଗ୍ରୀକ ଦର୍ଶନର ଇତିହାସ ବଡ ବହିଟି ପ୍ରକାଶ ପାଇଯାଇଛି, ଟେକ୍ସଟ ବୁକ୍ ବ୍ୟୁରୋ ତାକୁ ଛାପିଛି। ଟେକ୍ସଟ ବୁକ୍ ବ୍ୟୁରୋ ଯିଏ ଓଡ଼ିଶାରେ ଆପଣମାନେ ଜାଣନ୍ତି, ଯୋଉ ସବୁ କଲେଜ ସ୍ତରର ଓଡ଼ିଆରେ ବେଶୀ ବହି ଛାପୁଛନ୍ତି, ସେଇ ଟେକ୍ସଟ ବୁକ୍ ବ୍ୟୁରୋ ସେ ଗ୍ରୀକ ଦର୍ଶନର ଇତିହାସ ବହିଟି ମୋର ଛାପିଛି। ଆଉ ଅନ୍ୟାନ୍ୟ ବହି ଗୁଡ଼ିକ ପ୍ରକାଶ ଅପେକ୍ଷାରେ ଅଛି। ସେ ଯାହା ହଉ, ଆପଣମାନେ ମତେ ଏଠିକି ଡାକିଛନ୍ତି। ମୁଁ ଯେ କିଛି ନୂଆ କଥା ଆପଣମାନଙ୍କୁ କହିବି ସେ ଧୃଷ୍ଟତା ମୋର ନାହିଁ। ଆପଣମାନେ ବହୁ ଦିନ ଧରିକିରି ସ୍ୱାମୀ ବିବେକାନନ୍ଦ ଲୋକ ସଂସ୍ଥା ତରଫରୁ ସ୍ୱାମୀଜୀଙ୍କ ଉପରେ ଓ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ବହୁତ ତାତ୍ତ୍ୱିକ ଓ ମାର୍ମିକ ଆଲୋଚନା ମାନ କରିଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। ସେଇ ପୃଷ୍ଠଭୂମିରେ ମତେ ଯେତେବେଳେ ରାମଶରଣ ବାବୁ କହିଲେ ଆପଣ ବି ଗୋଟିଏ ଟପିକ ଉପରେ କୁହନ୍ତୁ, ମୁଁ ହଠାତ୍ ଟିକେ ଅସ୍ଥିର ମସ୍ତିଷ୍କ ମନ ଭିତରେ ଥିଲି କୋଉ ଟପିକ ଉପରେ କହିବି। ହଠାତ୍ ମୋର ମନରୁ ବାହାରି ପଡିଲା ଯେ ମୁଁ ଭାରତୀୟ ନବଜାଗରଣ ଓ ସ୍ୱାମୀଜୀ, ସ୍ୱାମୀ ବିବେକାନନ୍ଦ ଓ ଭାରତୀୟ ନବଜାଗରଣ ଉପରେ କହିବି। କାରଣ ସେତେବେଳେ ମୁଁ ଗୋଟିଏ ପ୍ରବନ୍ଧଟିଏ ଲେଖିକିରି ଖବରକାଗଜ ପଠେଇଥିଲି, ଯୋଉଟା କି 4-5 ଦିନ ତଳେ ବୋଧେ ସମ୍ବାଦରେ ପ୍ରକାଶ ପାଇଥିଲା, ଆଧୁନିକତା ସମ୍ପର୍କରେ ଏବଂ ୟୁରୋପୀୟ ଆଧୁନିକତା କିପରି ୟୁରୋପୀୟ ନବଜାଗରଣ ଓ ଜ୍ଞାନଦୀପ୍ତିର ଯୁଗରୁ ଆରମ୍ଭ ହେଲା, ତାହା ଥିଲା ତାର ବିଷୟବସ୍ତୁ ଓ ତାର ଗୋଟିଏ ବିଶ୍ଳେଷଣ। ସେଇ ପୃଷ୍ଠଭୂମିରେ ମୋର ହଠାତ୍ ମନେ ପଡ଼ିଲା ତାହେଲେ ଭାରତୀୟ ନବଜାଗରଣ ବିଷୟରେ ମଧ୍ୟ କିଛି କୁହାଯାଇପାରେ। ଆଉ ବିଶେଷ କରି ସ୍ୱାମୀଜୀଙ୍କ ବିଷୟରେ କହିଲା ବେଳେ ଭାରତୀୟ ନବଜାଗରଣ କ୍ଷେତ୍ରରେ ତାଙ୍କର ମଧ୍ୟ ଏକ ବଡ଼ ଭୂମିକା ରହିଥିଲା। ଆପଣମାନେ ସ୍ୱାମୀଜୀଙ୍କ ବିଷୟରେ ତ ବେଶ ବହୁତ କଥା ଜାଣନ୍ତି। ଜଣେ ବହୁମୁଖୀ ପ୍ରତିଭା ଭାବରେ ସିଏ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଭାରତରେ ନୁହଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସେ ପ୍ରତିଷ୍ଠା କରିଛନ୍ତି। ଜଣେ ସନ୍ଥ, ଭାରତୀୟ ସମାଜର ଜଣେ ସଂସ୍କାରକ, ଜଣେ ସମାଜସେବୀ ଓ ଜଣେ କର୍ମଯୋଗୀ ଭାବରେ ସେ ବେଶ ପରିଚିତ। ତା ସହିତ ଜଣେ ଉଚ୍ଚକୋଟୀର ବାଗ୍ମୀ, ଜଣେ ସମ୍ବେଦନଶୀଳ ବ୍ୟକ୍ତି ଓ ଦାର୍ଶନିକ ଭାବରେ ମଧ୍ୟ ତାଙ୍କ ବ୍ୟକ୍ତିତ୍ୱ ଭାରତବର୍ଷରେ ବେଶ ଜାଜୁଲ୍ୟମାନ। ଭାରତୀୟ ଧର୍ମ, ସଂସ୍କୃତି, ସାମାଜିକ ବ୍ୟବସ୍ଥା ଉପରେ ସେ ଯଥେଷ୍ଟ ମନନଶୀଳ ବ୍ୟକ୍ତି। ବହୁ ଗଭୀର ପାଣ୍ଡିତ୍ୟ ତାଙ୍କର ଥିଲା। ବହୁ ବିଷୟକୁ ସେ ଅଧ୍ୟୟନ କରିଥିଲେ ଏବଂ ବହୁ ବିଷୟରେ ସିଏ ତାଙ୍କର ସ୍ପଷ୍ଟ ଅବବୋଧ ଥିଲା। ସେ କେବଳ ଭାରତୀୟ ଧର୍ମ, ଦର୍ଶନ, ସଂସ୍କୃତି, ଇତିହାସରେ ଧୁରୀଣ ନଥିଲେ, ସେ ମଧ୍ୟ ପୃଥିବୀର ବିଭିନ୍ନ ଦେଶର ସଂସ୍କୃତି, ସଭ୍ୟତା, ଇତିହାସ ବିଷୟରେ ଅବଗତ ଥିଲେ। ପୃଥିବୀର ଅଧିକାଂଶ ବଡ଼ ବଡ଼ ଧର୍ମମାନଙ୍କ ବିଷୟରେ ତାଙ୍କର ମଧ୍ୟ ସ୍ପଷ୍ଟ ଅବବୋଧ ଥିଲା। ତେଣୁ ସେହି ପୃଷ୍ଠଭୂମିରେ ଆମେ ସ୍ୱାମୀଜୀଙ୍କୁ ଦେଖିପାରିବା ଏବଂ ଯୋଉମାନେ ଆପଣମାନେ ତ ଅନେକ ତାଙ୍କର ଲେଖା ପଢିଥିବେ, ମୁଁ ମଧ୍ୟ କିଞ୍ଚିତ ଲେଖା ସ୍ୱାମୀଜୀଙ୍କ ଉପରେ ପଢିଛି ଓ ତାଙ୍କ ଦ୍ୱାରା ବେଶ ଗଭୀର ଭାବରେ ପ୍ରଭାବିତ ହୋଇଛି। ଆପଣମାନେ ସେହିପରି ଜାଣନ୍ତି ତାଙ୍କର ନାଁ ଥିଲା କିପରି ନରେନ୍ଦ୍ରନାଥ ଦତ୍ତ ଓ ନରେନ୍ଦ୍ରନାଥ ଦତ୍ତରୁ ସିଏ ସନ୍ନ୍ୟାସ ନେଲା ପରେ ସିଏ ବିବିଦିଶାନନ୍ଦ ହେଲେ ଓ ପରେ କ୍ଷେତ୍ରୀ ମହାରାଜାଙ୍କ ଅନୁରୋଧ କ୍ରମେ ସେ ତାଙ୍କର ନାଁ ବିବେକାନନ୍ଦ ରଖିଲେ ଓ ସେଇ ନାମରେ ସିଏ ଆନ୍ତର୍ଜାତିକ ସ୍ତରରେ ଓ ଭାରତବର୍ଷରେ ପରିଚିତ। ସ୍ୱାମୀଜୀଙ୍କ ଜୀବନୀ ଆଲୋଚନା କଲା ବେଳେ ଆମେ ତାଙ୍କ ଜୀବନର ଦୁଇଟି ମହତ୍ୱପୂର୍ଣ୍ଣ ଘଟଣା ଆମ ସମ୍ମୁଖକୁ ଆସେ। ପ୍ରଥମ ମହତ୍ୱପୂର୍ଣ୍ଣ ଘଟଣାଟି ହେଉଛି ତାଙ୍କର ରାମକୃଷ୍ଣ ପରମହଂସଙ୍କ ସହ ସାକ୍ଷାତ। ଏହା ତାଙ୍କ ଜୀବନର ଗତିପଥକୁ ପରିବର୍ତ୍ତନ କରିଥିଲା ଓ ଜଣେ ବିଚାରଶୀଳତାରୁ, ଜଣେ ହେତୁବାଦୀ ଚିନ୍ତାଧାରାରୁ ସେ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ଭାବରେ ରୂପାନ୍ତରିତ ହୋଇଥିଲେ ଓ ବିଶେଷ ରାମକୃଷ୍ଣ ପରମହଂସଙ୍କର ଚୁମ୍ବକୀୟ ବ୍ୟକ୍ତିତ୍ୱ ଦ୍ୱାରା ବହୁ ଭାବରେ ସିଏ ପ୍ରଭାବିତ ହୋଇଥିଲେ। ରାମକୃଷ୍ଣ ପରମହଂସ ଆପଣ ଜାଣନ୍ତି ଜଣେ କାଳୀ ପୂଜକ ଥିଲେ, କିନ୍ତୁ ବେଶ ମିଷ୍ଟିକ ଥିଲେ, ଆଧ୍ୟାତ୍ମବାଦୀ ଥିଲେ। ତାଙ୍କ ବିଷୟରେ ଅନେକ କଥା ରହିଛି, ମୁଁ ତାଙ୍କ ବିଷୟକୁ ଯାଉନାହିଁ। ତେବେ ସ୍ୱାମୀଜୀଙ୍କ ଜୀବନର ଗୋଟିଏ ନିର୍ଣ୍ଣାୟକ ଘଟଣା ଥିଲା ଆମେରିକାରେ ହେଉଥିବା ଯୋଉ ବିଶ୍ୱ ଧର୍ମ ସମ୍ମିଳନୀ, ସେଥିରେ ତାଙ୍କର ଯୋଗଦାନ। ଆପଣମାନେ ତ ନିଶ୍ଚୟ କଥା ଜାଣନ୍ତି ଯେ ଆମେରିକା ଆବିଷ୍କୃତ ହେବାର 400 ବର୍ଷ ପରେ ସେଠି ଗୋଟିଏ ଆନ୍ତର୍ଜାତିକ ଟ୍ରେଡ ୟୁନିୟନ, ସରି କ୍ଷମା କରିବେ, ଆନ୍ତର୍ଜାତିକ ସବୁ ବାଣିଜ୍ୟ ବିଷୟ ନେଇ ଗୋଟିଏ ସମ୍ମିଳନୀ ହୋଇଥିଲା। ସେଭଳି ଆହୁରି କିଛି କିଛି ସମ୍ମିଳନୀ ମଧ୍ୟ ହୋଇଥିଲା। ସେଇ ସମୟରେ ଗୋଟିଏ ପ୍ରସ୍ତାବ ଆସିଲା, ଆମେ ତ ବିଭିନ୍ନ ସମ୍ମିଳନୀ କରୁଛେ, ତା ସହିତ ଯଦି ଗୋଟିଏ ଧର୍ମ ସମ୍ପର୍କୀୟ ସମ୍ମିଳନୀ କରନ୍ତେ, ପୃଥିବୀରେ ଯେତେ ଗୁଡ଼ିଏ ଧର୍ମ ଅଛନ୍ତି ପ୍ରତି ଧର୍ମର କିଛି ବିଶିଷ୍ଟ ପ୍ରବକ୍ତା ମାନଙ୍କୁ ଡାକନ୍ତେ, ତାହେଲେ ପୃଥିବୀର ବିଭିନ୍ନ ସଭ୍ୟତା, ବିଭିନ୍ନ ସଂସ୍କୃତି, ବିଭିନ୍ନ ଧର୍ମ ବିଷୟରେ ଗୋଟିଏ ଭଲ ଆଲୋଚନା ହୋଇପାରନ୍ତା। ଓ ଘଟଣା ଚକ୍ରରେ ସ୍ୱାମୀଜୀ ସେଠିକୁ ଯାଇକରି ଆଲୋଚନା କରିବାକୁ ଯାଇଥିଲେ, ସେଥିରେ ଯୋଗ ଦେବା ପାଇଁ। ତାର ପୁଣି ମଧ୍ୟ ଗୋଟେ ବହୁତ ବଡ ପୃଷ୍ଠଭୂମି ଅଛି, ସେ ସବୁ କଥାକୁ ମୁଁ ଯାଉନାହିଁ। ଆଉ 15 ଦିନ ଧରିକିରି ଯୋଉ ଆନ୍ତର୍ଜାତିକ ସ୍ତରରେ ଚିକାଗୋ ସହରରେ ଯୋଉ 15 ଦିନ ଧରିକିରି ଯୋଉ ବିଶ୍ୱ ଧର୍ମ ସମ୍ମିଳନୀ ହୋଇଥିଲା, ସେଥିରେ ଏହି 2 ସପ୍ତାହ ଧରିକିରି ଯୋଉ ଭିତରେ ସ୍ୱାମୀଜୀ 6ଟି ଭାଷଣ ଦେଇଥିଲେ। ଯୋଉ 6ଟି ଭାଷଣ ଭିତରୁ ପ୍ରଥମ ଭାଷଣଟି ଯାହା ତାଙ୍କର ସେଦିନ ସମ୍ମିଳନୀର ଉନ୍ମୋଚନ ଆରମ୍ଭରେ ଦେଇଥିଲେ, ତାହା ଥିଲା ସେପ୍ଟେମ୍ବର 11 1893 ମସିହା। ସ୍ୱାମୀଜୀଙ୍କୁ ସେତେବେଳେ ମାତ୍ର 30 ବର୍ଷ ବୟସ।
ଆଉ ସେଇଦିନ ସେ ମାତ୍ର 5 ମିନିଟ କହିଥିଲେ, କିନ୍ତୁ ସେ ଭାଷଣଟି ଏତେ ପ୍ରଭାବଶାଳୀ ଥିଲା ଯେ ଆଉ ଏତେ ହୃଦୟକୁ ସ୍ପର୍ଶ କରିଥିଲା ଯେ ସେଇ ଗୋଟିଏ ଖୁବ ଅଳ୍ପ ସମୟର ଭାଷଣରେ ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଜଣେ ସୁବକ୍ତା ଭାବରେ, ଜଣେ ପ୍ରବୀଣ ବାଗ୍ମୀ ଭାବରେ। ତାପରେ ସେ 6ଟି ଭାଷଣ ଭିତରୁ ହିନ୍ଦୁ ଧର୍ମର ବିଷୟରେ 19 ତାରିଖ, ସେପ୍ଟେମ୍ବର 19 ତାରିଖ ଦିନ ସେ ଏକ ଦୀକ୍ଷାନ୍ତ ଭାଷଣ ଦେଇଥିଲେ। ଯୋଉମାନେ ଚିକାଗୋ ଆଡ୍ରେସ ପଢିଥିବେ, ସେଇ 6ଟି ଭାଷଣ ଭିତରୁ ସେଇ ଭାଷଣଟି ଅନ୍ୟ 5ଟି ଭାଷଣ ମିଶେଇଲେ ଯେତିକି ହବ, ଏ 19 ତାରିଖର ସେପ୍ଟେମ୍ବର 19 1893ର ଭାଷଣଟି ଥିଲା ସବୁଠାରୁ ବଡ। ଇଏ ହଉଛି ତାଙ୍କର ଇତିହାସ। ଆମେ ଆପଣମାନେ ସମସ୍ତେ ପ୍ରାୟତଃ ଏସବୁ ସହିତ ପରିଚିତ। ତେଣୁ ଆମେ ବର୍ତ୍ତମାନ ଯେତେବେଳେ ଭାରତୀୟ ନବଜାଗରଣ କଥାକୁ ଆସୁଛେ, ନବଜାଗରଣର ଭାବନାଟି ୟୁରୋପୀୟ ମାନସରୁ ସୃଷ୍ଟି ହେଲା। ଆଉ ୟୁରୋପରେ ପ୍ରାୟ ପଞ୍ଚଦଶ ଶତାବ୍ଦୀରେ, ମୁଁ ଭାରତୀୟ ନବଜାଗରଣ ପୃଷ୍ଠଭୂମିକୁ ଆସିବା ପୂର୍ବରୁ ଏହି ପୃଷ୍ଠଭୂମିରେ ମୁଁ ୟୁରୋପୀୟ ନବଜାଗରଣ ବିଷୟରେ ସାମାନ୍ୟ ସୂଚନା ଦେବା ପାଇଁ ଚାହୁଁଛି। ୟୁରୋପରେ ପଞ୍ଚଦଶ ଶତାବ୍ଦୀରେ ଆରମ୍ଭ ହେଲା ଯୋଉ ନବଜାଗରଣର ଯୁଗଟି, ଯାହାକୁ ଇଂରାଜୀରେ କୁହାଯାଉଛି ଏଜ୍ ଅଫ ରିନାସା, ଏବଂ ପ୍ରାୟ 3 ଶତାବ୍ଦୀ ଧରି, 300 ବର୍ଷ ଧରିକିରି ଗୋଟିଏ ସାଂସ୍କୃତିକ ବିପ୍ଳବ ୟୁରୋପରେ ହୋଇଥିଲା। ଏବଂ ପ୍ରଥମ 200 ବର୍ଷ ପର୍ଯ୍ୟନ୍ତ ଥିଲା ଗୋଟିଏ ଧାରା। ଶେଷ 100 ବର୍ଷ, ମାନେ ପଞ୍ଚଦଶ ଶତାବ୍ଦୀରୁ ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଯୋଉ ୟୁରୋପରେ ଯୋଉ ସାଂସ୍କୃତିକ ବିପ୍ଳବଟି ଆସିଥିଲା, ଶେଷ 100ଟି ବର୍ଷକୁ କୁହାଯାଉଛି ଏଜ୍ ଅଫ ଏନଲାଇଟେନମେଣ୍ଟ ବା ଜ୍ଞାନ ଦୀପ୍ତିର ଯୁଗ। ଆଉ ଏଇ ଜ୍ଞାନ ଦୀପ୍ତିର ଯୁଗର ଯୋଉମାନେ ଭିତ୍ତି ପକେଇଥିଲେ ଶେଷ ଭାଗର ଶେଷ 100 ବର୍ଷ ଭିତରେ, ସେମାନଙ୍କ ଭିତରେ ଯୋଉମାନେ ସେଇ ଜ୍ଞାନଦୀପ୍ତିର ଯୁଗର ୟୁରୋପୀୟ ସଭ୍ୟତାର ମୂଳ ଭିତ୍ତି ସ୍ଥାପନ କରିଥିଲେ, ସେଥିରେ ତିନି ଜଣ ବିଶେଷ କରି ଦୃଷ୍ଟିକୁ ଆସନ୍ତି। ଜଣେ ହେଲେ ଆଇଜାକ୍ ନ୍ୟୁଟନ, ଯିଏକି ସମଗ୍ର ବିଶ୍ୱର ବା ପୃଥିବୀ ବିଶ୍ୱର ଗୋଟେ ପ୍ରାକୃତିକ ବିଶ୍ଳେଷଣ ବିଜ୍ଞାନ ମାଧ୍ୟମରେ ଦେବା ପାଇଁ ଚେଷ୍ଟା କରିଥିଲେ। ତେଣୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଏକ ପ୍ରାକୃତିକ ବିଶ୍ଳେଷଣ ଯାହା ନ୍ୟୁଟନ ଦେବା ପାଇଁ ଚେଷ୍ଟା କରିଥିଲେ, ସେଇଠାରୁ ବିଜ୍ଞାନର ଗୋଟେ ସ୍ୱତନ୍ତ୍ର ଧାରା ସୃଷ୍ଟି ହୋଇଗଲା। ସେଇଭଳି ଫ୍ରାନ୍ସର ରେନ୍ ଡେକାର୍ଟ ବୋଲି, ରେନ୍ ଡେକାର୍ଟ କୁହାଯାଏ, ରେନ୍ ଡେକାର୍ଟସ କଥା କହନ୍ତି, ଫ୍ରେଞ୍ଚ ପ୍ରୋନାଉନ୍ସରେ ପ୍ରୋନାଉନ ମାନେ ଉଚ୍ଚାରଣରେ କୁହାଯାଉଛି ରେନ୍ ଡେକାର୍ଟ। ସେ ଡେକାର୍ଟ ସିଏ ହଉଛନ୍ତି ପ୍ରାୟ ସପ୍ତଦଶ ଶତାବ୍ଦୀର ଲୋକ, ଜନ୍ମ 1596ରେ, ତାଙ୍କର ଦେହାନ୍ତ ହେଇଥିଲା 1650ରେ, 54 ବର୍ଷର ଜୀବନ। ସିଏ ଦର୍ଶନର ଧାରାରେ ଗୋଟିଏ ତୁମୁଳ ପରିବର୍ତ୍ତନ ଆଣିଲେ। ତାଙ୍କୁ କୁହାଯାଏ ଆଧୁନିକ ଦର୍ଶନର ଜନକ। ଯେ ଦର୍ଶନ ସ୍ତରରେ ଆଗରୁ ଯୋଉ ମିଡିଏଭାଲ ଏଜ୍ ଥିଲା, ମଧ୍ୟଯୁଗୀୟ ଦର୍ଶନ ଥିଲା, ସେଥିରେ କେବଳ ଖ୍ରୀଷ୍ଟ ଧର୍ମ, ଖ୍ରୀଷ୍ଟୀୟ ବିଶ୍ୱାସ, ଖ୍ରୀଷ୍ଟୀୟ ତତ୍ତ୍ୱ, ଏଇ ସବୁ ବିଷୟ ମୁଖ୍ୟତଃ ଆଲୋଚନାର ପ୍ରସଙ୍ଗ ଥିଲା। କିନ୍ତୁ କଣ ଗୋଟେ ନଏଜ ଆସିଲା। ଆଚ୍ଛା, ତେବେ ରେନ୍ ଡେକାର୍ଟ ଯୋଉ ମାନେ ଦର୍ଶନରେ ଗୋଟିଏ ନୂତନ ଜାଗରଣ ଆଣିଥିଲେ, ଯାହାଙ୍କ ଠାରୁ ଆଧୁନିକ ଦର୍ଶନ ଯୁଗ, ଆଧୁନିକ ଯୁଗ ଦର୍ଶନର ଆରମ୍ଭ ହେଲା। ସେଇଭଳି ଆଉ ଜଣେ ବ୍ୟକ୍ତି ଯାହାଙ୍କୁ ହବ୍ସ କୁହାଯାଏ, ଯିଏକି ରାଜନୀତି ସ୍ତରରେ ସିଏ ଗୋଟିଏ ମଧ୍ୟ କ୍ରାନ୍ତିକାରୀ ବିଚାର ଦେଇଥିଲେ। ତେଣୁ ସେଇ ରାଜନୀତି କ୍ଷେତ୍ରରେ ସିଏ ଯୋଉ କ୍ରାନ୍ତିକାରୀ ବିଚାର ଆଣିଲେ, ତା ପରଠାରୁ ଗୋଟେ ଗଣତାନ୍ତ୍ରିକ ଚେତନା, ଗୋଟେ ଉଦାରବାଦୀ ମାନସ ବିଚାରଧାରା, ଏସବୁ ନେଇକରି ଗୋଟିଏ ଆବେଗ ସୃଷ୍ଟି ହେଲା, ବିଚାର ସୃଷ୍ଟି ହେଲା, ଚିନ୍ତନ ସୃଷ୍ଟି ହେଲା। ତେଣୁ ନ୍ୟୁଟନ ଆଉ ଡେକାର୍ଟ ଆଉ ହବ୍ସ ଏ ତିନି ଜଣ ୟୁରୋପୀୟ ନବଜାଗରଣର ବୌଦ୍ଧିକ ଭାବଧାରାକୁ ପ୍ରାୟ ପୃଷ୍ଠଭୂମି ଦେଇଥିଲେ। ତାପରେ ବହୁତ ପରେ ଆସିଲେ ଆଉ ତିନି ଜଣ ବ୍ୟକ୍ତି, ଯୋଉମାନେ କି ସମଗ୍ର ମଣିଷ ସଭ୍ୟତାର ଇତିହାସରେ ଜାଜୁଲ୍ୟମାନ ପ୍ରତିଭା। ଜଣେ ହଉଛନ୍ତି ଚାର୍ଲସ ଡରୱିନ, ଯିଏକି ଗୋଟେ ବିବର୍ତ୍ତନବାଦ ମାଧ୍ୟମରେ ସମଗ୍ର ମଣିଷ ସମାଜର ବା ଜୀବ ଜଗତର ଉତ୍ପତ୍ତିର କାରଣକୁ ବିଶ୍ଳେଷଣ କଲେ। ଆଉ ଜଣେ ହଉଛନ୍ତି ସିଗମଣ୍ଡ ଫ୍ରଏଡ, ଯିଏକି ସମସ୍ତ ମାନସିକ ବିଶ୍ୱାସ, ମାନସିକ ଅବସ୍ଥା, ମାନବିକ ବ୍ୟବହାରର ଗୋଟିଏ ଚମତ୍କାର ବିଶ୍ଳେଷଣ ଦେଇ ଅନେକ ରୂଢ଼ିବାଦୀ ଭାବନାକୁ ଦୂର କରିଥିଲେ। ଆଉ ତାପରେ ବହୁତ ପରେ ଆସିଲେ କାର୍ଲ ମାର୍କ୍ସ, ଯିଏକି ଗୋଟେ ସମାଜବାଦର ଭାବନା ଦେଇଥିଲେ। ତେଣୁ ଏଇ ଯେତେବେଳେ ଆମେ ୟୁରୋପୀୟ ନବଜାଗରଣର କଥା କହିବା, ୟୁରୋପୀୟ ଜ୍ଞାନଦୀପ୍ତିର ଯୁଗ କଥା କହିବା, ଏଇମାନେ ସାଧାରଣତଃ ଆମର ଦୃଷ୍ଟିକୁ ଆସନ୍ତି। ସେ ନ୍ୟୁଟନ ହୁଅନ୍ତୁ, ଦେକାର୍ତ ହୁଅନ୍ତୁ, ହବ୍ସ ହୁଅନ୍ତୁ, ଚାର୍ଲସ ଡରୱିନ ହୁଅନ୍ତୁ, ସିଗମଣ୍ଡ ଫ୍ରଏଡ ହୁଅନ୍ତୁ କି କାର୍ଲ ମାର୍କ୍ସ ହୁଅନ୍ତୁ, ଏମାନଙ୍କୁ ବାଦ ଦେଇକରି ୟୁରୋପୀୟ ବୌଦ୍ଧିକ ଭାବମଣ୍ଡଳକୁ ପରିକଳ୍ପନା କରାଯାଇ ପାରିବ ନାହିଁ। ତେବେ ୟୁରୋପରେ ଯୋଉ ବୈଚାରିକ କ୍ରାନ୍ତିଟି ଆସିଲା, ଯୋଉ ସାଂସ୍କୃତିକ ଆଲୋଡ଼ନଟି ଆସିଲା, ସେଥିରୁ ଦୁଇଟି ଜିନିଷର ଉଦ୍ଭବ ହେଲା। ଗୋଟିଏ ହେଲା ଆଧୁନିକ ବିଜ୍ଞାନର ବିକାଶ ଏବଂ ୟୁରୋପୀୟ ନବଜାଗରଣ ଓ ପରବର୍ତ୍ତୀ ପର୍ଯ୍ୟାୟରେ ଜ୍ଞାନଦୀପ୍ତିର ଯୁଗ। ଏଇ ଭିତରୁ ଆଜି ଆମେ ଯୋଉ ବିଜ୍ଞାନର ଯୁଗରେ ରହିଛେ, ତାର ଭିତ୍ତିଭୂମି ପଡ଼ିଥିଲା ସେଇ ନବଜାଗରଣ ଯୁଗରେ। ଏବଂ ଆଉ ଗୋଟିଏ ବିଚାରଧାରା ଆସିଲା ମାନବବାଦର ପ୍ରତିଷ୍ଠା। ତେଣୁ ମାନବବାଦ କହିଲେ ଆମେ ବୁଝିବା ଯେ ସମସ୍ତ ସଭ୍ୟତାରେ ଯାହା କିଛି ବିକଶିତ ହୋଇଛି ତାହା ମଣିଷର ଉଦ୍ୟମରେ ହୋଇଛି, ମଣିଷର ପ୍ରୟାସରେ ହୋଇଛି। ମଣିଷମାନେ ତାଙ୍କ ନିଜ ବୁଦ୍ଧି, ନିଜର ପ୍ରଚେଷ୍ଟା, ନିଜର ଅନୁଶୀଳନ ଓ ନିଜର ଗବେଷଣା ଦ୍ୱାରା ସମାଜ ନିର୍ମାଣରେ ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି। ତେଣୁ ଗୋଟିଏ ହେଲା ଏବଂ ମାନବବାଦର ଭାବନା ଆସିଲା ପରେ ତାହାର ପ୍ରତିଫଳନ ସାହିତ୍ୟରେ, ରାଜନୀତିରେ, ଦର୍ଶନ କ୍ଷେତ୍ରରେ, ସମାଜ ବିଜ୍ଞାନ କ୍ଷେତ୍ରରେ, ବହୁ କ୍ଷେତ୍ରରେ ତାହା ପ୍ରତିଫଳିତ ହେଲା। ତେଣୁ ଆଧୁନିକ ବିଜ୍ଞାନର ବିକାଶ ଓ ମାନବବାଦର ବିକାଶ ଚିନ୍ତା ରାଜ୍ୟରେ ଦୁଇଟି କ୍ରାନ୍ତିକାରୀ ଭାବଧାରା ଥିଲା। ଇଏ ଥିଲା ୟୁରୋପୀୟ ନବଜାଗରଣ ବିଷୟରେ ସାଧାରଣ ଉପଲବ୍ଧି। ତାପରେ ଆମେ ଯେତେବେଳେ ଆସିବା, ଏଇଠି ଆଉ ଟିକେ ଖାଲି ମୁଁ ସୂଚାଇବା ପାଇଁ ଚାହୁଁଛି, ୟୁରୋପର ନବଜାଗରଣର ଯୁଗରେ ଯେତେବେଳେ ଆଧୁନିକ ବିଜ୍ଞାନର ବିକାଶ ପର୍ବ ଆରମ୍ଭ ହେଲା, ଆଧୁନିକ ବିଜ୍ଞାନ ସହିତ ସେଠାରେ ଧାର୍ମିକ ବିଶ୍ୱାସର ଏକ ସଂଘର୍ଷ, ଏକ ଦ୍ୱନ୍ଦ୍ୱର ପରିସ୍ଥିତି ଆସିଲା। ବିଶେଷ କରି ଯୋଉମାନେ ମାନବ ଜାତିର, ମାନବ ସଭ୍ୟତାକୁ, ବିଜ୍ଞାନର ଇତିହାସକୁ ଅମୂଲ୍ୟ ଅବଦାନ ଦେଇଛନ୍ତି, ସେଇଭଳି କିଛି ମନୀଷୀ ସେ ସମୟରେ କାଠଗଡ଼ାରେ ଛିଡା ହୋଇଛନ୍ତି, ତାଙ୍କୁ ଏପରିକି ବନ୍ଦୀ ଜୀବନ ବିତେଇଛନ୍ତି, ଏପରିକି କେତେକଙ୍କୁ ମଧ୍ୟ ଫାଶୀ ଦିଆଯାଇଛି। ତାର କାହାଣୀ ବଡ ମର୍ମାନ୍ତିକ। ସେତେବେଳେ ବିଜ୍ଞାନ ଓ ଧାର୍ମିକ ଭାବନା ଭିତରେ ଗୋଟେ ତୁମୁଳ ସଂଘର୍ଷ ୟୁରୋପର ଆଦ୍ୟ ପର୍ବରେ ସୃଷ୍ଟି ହୋଇଥିଲା। କିନ୍ତୁ ବୈଜ୍ଞାନିକ ଜ୍ଞାନ ତଥ୍ୟଭିତ୍ତିକ, ପରୀକ୍ଷା ସାପେକ୍ଷ ଓ ପ୍ରଣାଳୀବଦ୍ଧ ଜ୍ଞାନ ହୋଇଥିବାରୁ ବିଜ୍ଞାନର ବିକାଶକୁ ଧାର୍ମିକ ମାନସିକତା ପଥ ବନ୍ଦ କରିପାରିଲା ନାହିଁ। ବିଜ୍ଞାନର ବିକାଶ ପର୍ବ ଆଗେଇ ଚାଲିଲା। ସେ ବିଷୟରେ ସେ ଗୋଟେ ଭିନ୍ନ ପ୍ରସଙ୍ଗ, ସେ ବିଷୟରେ ମୁଁ ଯିବା ପାଇଁ ଚାହୁଁନାହିଁ। ତେବେ ଖାଲି ଏତିକି କହିବା ପାଇଁ ଚାହୁଁଛି, ବିଜ୍ଞାନର ଆରମ୍ଭ ପର୍ବରେ ବିଜ୍ଞାନ ଓ ଧାର୍ମିକ ବିଶ୍ୱାସ ଭିତରେ ଗୋଟିଏ ତୁମୁଳ ସଂଘର୍ଷର ପରିବେଶ ଆସିଥିଲା ୟୁରୋପୀୟ ଭୂଖଣ୍ଡରେ। ଭାରତବର୍ଷରେ ସେସବୁ କିଛି ହୋଇନାହିଁ, କାରଣ ଭାରତ, ଆଧୁନିକ ଭାରତ ବା ଆଜିର ଯୋଉ ଭାରତବର୍ଷ, ଏଇ ଭିତରେ ୟୁରୋପୀୟ ବିଜ୍ଞାନର ଯୁଗ ଆସିଲା ପରେ ଭାରତୀୟ ମାନସିକତାରୁ ବିଜ୍ଞାନକୁ ସେମିତି କିଛି ମୌଳିକ ଅବଦାନ ଦିଆଯାଇ ନାହିଁ। ଯାହା ଥିଲା ମାନେ ପ୍ରାକ୍ ମାନେ ୟୁରୋପିଆନ ବିଜ୍ଞାନ ପୂର୍ବରୁ ଭାରତର କିଛି ଥିଲା, କିନ୍ତୁ ଏଇ ଗତ 300 ବର୍ଷ ଭିତରେ ବିଜ୍ଞାନକୁ ସେପରି କିଛି ଉଲ୍ଲେଖନୀୟ ଅବଦାନ ଭାରତୀୟମାନେ ଦେଇନାହାନ୍ତି। ତେବେ ଭାରତବର୍ଷରେ ବଡ ସମସ୍ୟା ଥିଲା ସାମାଜିକ ବ୍ୟବସ୍ଥା, ସାମାଜିକ କୁସଂସ୍କାର, ଯୋଉ ଅମାନବିକ ପ୍ରଥା, ପରମ୍ପରା, ରୂଢ଼ିବାଦ ଏସବୁ ଭାରତୀୟ ଜୀବନରେ ଯୋଉଭଳି ଥିଲା, ତା ବିରୁଦ୍ଧରେ ଲଢିବା ଥିଲା ଆମ ନବଜାଗରଣର ମୁଖ୍ୟ ବାର୍ତ୍ତା। ସ୍ୱାମୀଜୀଙ୍କର ଆବିର୍ଭାବ ପୂର୍ବରୁ, ସ୍ୱାମୀଜୀ ତ ବେଙ୍ଗଲର ବ୍ୟକ୍ତି, ୱେଷ୍ଟ ବେଙ୍ଗଲ ଆମେ ଯାହାକୁ କହୁଛେ, ବର୍ତ୍ତମାନ ତ ବେଙ୍ଗଲ ଖାଲି କହୁଛେ। ତେବେ ତାଙ୍କ ପୂର୍ବରୁ ସେଠି ଗୋଟିଏ ସମାଜ ସଂସ୍କାରର ଗୋଟିଏ ଭିତ୍ତି ପଡ଼ିଥିଲା ଓ ଯୋଉଥିରେ ଭାରତୀୟ ନବଜାଗରଣର ଯୋଉ ତିନି ଜଣ ବ୍ୟକ୍ତି ବେଙ୍ଗଲରୁ ଦୃଷ୍ଟିକୁ ଆସନ୍ତି, ସେମାନଙ୍କ ଭିତରେ ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଓ କେଶବଚନ୍ଦ୍ର ସେନ। ଯୋଉ ସ୍ୱାମୀଜୀଙ୍କ ଆବିର୍ଭାବ ପୂର୍ବରୁ ଏ ତିନି ଜଣଙ୍କର ଆବିର୍ଭାବ ହୋଇଥିଲା ଏବଂ ସେମାନେ ଭାରତୀୟ ସମାଜ ସଂସ୍କାର ଆନ୍ଦୋଳନର ଇତିହାସରେ କିଛି ପ୍ରମୁଖ ଭୂମିକା ମଧ୍ୟ ନେଇଛନ୍ତି। ଏବଂ ଏମାନେ ସମସ୍ତେ ହେଲେ ପ୍ରାୟ ଊନବିଂଶ ଶତାବ୍ଦୀର। ଊନବିଂଶ ଶତାବ୍ଦୀରେ ଭାରତରେ ନବଜାଗରଣ ଆସିଲା, ଅର୍ଥାତ୍ ୟୁରୋପୀୟ ନବଜାଗରଣ ଆସିବାର ପ୍ରାୟ 400 ବର୍ଷ ପରେ। ତେଣୁ ୟୁରୋପରେ ଯେଉଁ ନବଜାଗରଣ ପଞ୍ଚଦଶ ଶତାବ୍ଦୀରୁ ଆରମ୍ଭ ହୋଇଥିଲା, ତାହା ଯୋଉ ଦିଗରେ ଗତି କଲା, ଭାରତୀୟ ନବଜାଗରଣ ଅନ୍ୟ ଏକ ଦିଗରେ ଗତି କଲା। ଓ ସ୍ୱାମୀଜୀଙ୍କର ଆବିର୍ଭାବ ପୂର୍ବରୁ ଭାରତରେ ଯୋଉ ନବଜାଗରଣ ଆସିଥିଲା, ତାହା ଥିଲା ସାମାଜିକ ଅବ୍ୟବସ୍ଥା, ସାମାଜିକ ରୂଢ଼ିବାଦ, କୁସଂସ୍କାର, ଅପସଂସ୍କୃତି, ଅମାନବିକ ପରମ୍ପରା, ୟା ବିରୁଦ୍ଧରେ ଏକ ସଂଗ୍ରାମ। ଏବଂ ସେଇ ସଂଗ୍ରାମରେ ଆମେ ଯୋଉମାନଙ୍କୁ ଆମ ଦୃଷ୍ଟି ପଥକୁ ଆସନ୍ତି, ରାଜା ରାମମୋହନ ରାୟ, ଯିଏକି ଊନବିଂଶ ଶତାବ୍ଦୀରେ ସିଏ ତାଙ୍କର ଆବିର୍ଭାବ ହୋଇ 1772ରୁ 1833। ରାଜା ରାମମୋହନ ରାୟ ସିଏ ବିଶେଷ କରି ସେତେବେଳେ ଯୋଉ ବ୍ୟବସ୍ଥା ଥିଲା, ପ୍ରତିମା ପୂଜା ବ୍ୟାପକ ଥିଲା। ଏବେ ବି ମଧ୍ୟ ଆମ ସମାଜରେ ପ୍ରତିମା ପୂଜା ବ୍ୟାପକ ଭାବରେ ରହିଛି। ବହୁ ଦେବଦେବୀ ପୂଜାର ଭାବନା ସେତେବେଳେ ବି ଥିଲା। ସେ ତାକୁ ବିରୋଧ କରୁଥିଲେ ଏବଂ ସେ ଦୁଇଟି ସଂଗଠନ କରିଥିଲେ। ଗୋଟିଏ ହେଲା ଫ୍ରେଣ୍ଡସିପ ଆସୋସିଏସନ ବା ତାକୁ କହୁଥିଲେ ଆତ୍ମୀୟ ସଭା, ଆଉ ଗୋଟିଏ ଥିଲା ବ୍ରାହ୍ମ ସମାଜ, ସୋସାଇଟି ଅଫ ଗଡ। ବିଶେଷ କରି ଆତ୍ମୀୟ ସଭା ବା ଫ୍ରେଣ୍ଡସିପ ଆସୋସିଏସନ ଯେତେ ପରିଚିତ ନୁହଁ, ବ୍ରାହ୍ମ ସମାଜ ଭାରତୀୟ ସଂସ୍କାରବାଦୀ ଆନ୍ଦୋଳନରେ ଗୋଟିଏ ମୁଖ୍ୟ ଭୂମିକା ନେଇଥିଲା। ତେବେ ରାଜା ରାମମୋହନ ରାୟଙ୍କର ତିନୋଟି ଥିଲା ମୌଳିକ ଅବଦାନ। ପ୍ରଥମ ବଡ ଅବଦାନ ଥିଲା, ସେତେବେଳେ ଆମ ସମାଜରେ, ଭାରତୀୟ ସମାଜରେ ଗୋଟିଏ ମନ୍ଦ ବ୍ୟବସ୍ଥା ଥିଲା। ଯଦି କୌଣସି ପୁରୁଷ ବ୍ୟକ୍ତି ମରିଗଲେ ତାଙ୍କର ପତ୍ନୀଙ୍କୁ ନେଇକରି ଅଗ୍ନିରେ ପୋଡ଼ିକିରି ମାରି ଦିଆଯାଉଥିଲା। ବିଶ୍ୱାସ ଥିଲା, ସ୍ୱାମୀଙ୍କ ଚିତାରେ ଯଦି ସେ ମରିବେ, ତାହେଲେ ସେମାନେ ପୁଣି ସ୍ୱର୍ଗରେ ସେମାନେ ସ୍ୱାମୀ ସ୍ତ୍ରୀ ହବାର ଗୌରବ ଲାଭ କରିବେ ବା ସୁଯୋଗ ଲାଭ କରିବେ। ଏଇ ଯୋଉ ବିଶ୍ୱାସ ଥିଲା, ଏଇ ବିଶ୍ୱାସକୁ ଆଧାର କରି ଏକ କଳଙ୍କିତ ବ୍ୟବସ୍ଥା ପ୍ରଥା ଆମ ସମାଜରେ ପ୍ରଚଳିତ ଥିଲା, ଯାହାକୁ ଆମେ ସତୀଦାହ ପ୍ରଥା କହୁଛେ। ଏବଂ ସେ ସତୀଦାହ ପ୍ରଥା ଯୋଉମାନେ ଆପଣମାନେ ଯଦି ରାଜା ରାମମୋହନ ରାୟଙ୍କ ଜୀବନୀ ଯୋଉମାନେ ପଢିଥିବେ, ଜାଣିଥିବେ, ତାଙ୍କ ପରିବାରର ଗୋଟିଏ ଘଟଣା କିପରି ତାଙ୍କ ମାନସିକତାରେ ଗଭୀର ଆଘାତ ଦେଇଥିଲା ଏବଂ ଏଇ ପ୍ରଥା ବିରୁଦ୍ଧରେ ସେ ନିଜେ ସ୍ୱର ଉତ୍ତୋଳନ କରିଥିଲେ। ଏବଂ ସୌଭାଗ୍ୟକ୍ରମେ ସେତେବେଳେ ବି ମଧ୍ୟ କିଛି ରକ୍ଷଣଶୀଳ ହିନ୍ଦୁ ବ୍ୟକ୍ତି ଏଇ ପ୍ରଥା ଆମର ପରମ୍ପରା, ଏହା ଆମ ସଂସ୍କୃତି, ଏହା ଆମ ଧର୍ମସମ୍ମତ କହିକିରି ତାଙ୍କ ବିରୁଦ୍ଧରେ ନାନା ସ୍ୱର ଉଠାଇଥିଲେ। କିନ୍ତୁ ସିଏ ରାଜା ରାମମୋହନ ରାୟ ସେତେବେଳର ବ୍ରିଟିଶ ଶାସନ, ବ୍ରିଟିଶ ସରକାରଙ୍କୁ ବୁଝେଇ ପାରିଥିଲେ। ଫଳରେ ଏଇ ପ୍ରଥାଟି ଆଇନ ଦ୍ଵାରା 1829 ମସିହାରେ ସରକାର ଆଇନ ଦ୍ଵାରା, ସେତେବେଳେ ଭାରତର ଭାଇସରାୟ ଥାନ୍ତି ଲର୍ଡ ବେଣ୍ଟିଂ, ସିଏ ଏହାକୁ ବନ୍ଦ କରିଥିଲେ। ଇଏ ଥିଲା ଗୋଟିଏ ମାନେ ଆମ ଭାରତୀୟ ନବଜାଗରଣର ବିକାଶ କ୍ଷେତ୍ରରେ ଗୋଟିଏ ପ୍ରଥମ ପଦକ୍ଷେପ, ଯାହାକୁ ଆରମ୍ଭ କରିଥିଲେ ରାଜା ରାମମୋହନ ରାୟ। ତାଙ୍କର ଆଉ ଦୁଇଟି ବଡ ପଦକ୍ଷେପ ଥିଲା। କୁହାଯାଏ ଭାରତବର୍ଷରେ ପ୍ରଥମେ ଏକ ସାପ୍ତାହିକ ସମ୍ବାଦ ପତ୍ର ବାହାର କରିବା, ସାପ୍ତାହିକ ପତ୍ରିକା ବାହାର କରିବାରେ ସିଏ ଥିଲେ ପ୍ରଥମ ବ୍ୟକ୍ତି ରାଜା ରାମମୋହନ ରାୟ। 1821 ମସିହାରେ ସିଏ ଏକ ସାପ୍ତାହିକ ପତ୍ରିକା, ବଙ୍ଗଳା ପତ୍ରିକା ସିଏ ପ୍ରକାଶ କରିଥିଲେ। ଆଉ ତା ପୂର୍ବରୁ ସେ 1816 ମସିହାରେ ଗୋଟିଏ ଇଂରାଜୀ ମାଧ୍ୟମ ଶିକ୍ଷାକୁ ଆଧାର କରିକିରି ଗୋଟିଏ ବିଦ୍ୟାଳୟ ସ୍ଥାପନ କରିଥିଲେ। ଏଇ ତିନୋଟି ତାଙ୍କ ଅବଦାନର ମୁଖ୍ୟ କଥା, ଆଉ ଯୋଉଠାରୁ ଆରମ୍ଭ କରିକିରି ଭାରତରେ ଗୋଟେ ନବଜାଗରଣର ଗୋଟେ ଭିତ୍ତି ପଡିଥିଲା। ତାଙ୍କ ପରେ ପରେ ଆସିଲେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ଜନ୍ମ ହଉଛି 1820ରେ ଓ ତାଙ୍କର ଦେହାନ୍ତ ହେଲା 1891ରେ। ଏବଂ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସିଏ ସାଧାରଣତଃ ମହିଳା ମାନଙ୍କର ଶିକ୍ଷା କ୍ଷେତ୍ରରେ ଥିଲେ ପଥ ପ୍ରଦର୍ଶକ ଏବଂ ସିଏ ତାଙ୍କର ଦୁଇଟି ମୁଖ୍ୟ ଅବଦାନ ଥିଲା। ଗୋଟିଏ ହେଲା ବିଧବା ବିବାହର ପାଇଁ ସିଏ ଗୋଟିଏ ଜନ ଆଲୋଡ଼ନ ସୃଷ୍ଟି କରିଥିଲେ। ସେତେବେଳେ ତାଙ୍କ ପୂର୍ବରୁ ଝିଅମାନେ 3 ବର୍ଷରେ, 4 ବର୍ଷରେ, 5 ବର୍ଷରେ ମଧ୍ୟ ଝିଅମାନଙ୍କୁ ବିବାହ କରିଦିଆଯାଉଥିଲା। ଏବଂ ଏଇ ବାଲ୍ୟ ବିବାହରେ କରୁଥିବା ଲୋକମାନେ ସେତେବେଳେ ଯଦି କୌଣସି କାରଣବଶତଃ ବିବାହ କରିଥିବା ବ୍ୟକ୍ତି ମରିଗଲେ, ତାହେଲେ ତାଙ୍କୁ ଜୀବନ ସାରା ଗୋଟେ ବୈଧବ୍ୟ ନେଇ ସେ ଯନ୍ତ୍ରଣା ଜର୍ଜରିତ ଜୀବନ ବଞ୍ଚୁଥିଲେ। ତେଣୁ ଏଇ ପ୍ରଥାଟି ଏତେ ନିଷ୍ଠୁର ଥିଲା ଆଉ ଏ ପ୍ରଥାଟି ଏତେ ଅମାନବିକ ଥିଲା। ତେଣୁ ସେ ବିଧବା ମାନେ ସ୍ୱାମୀଙ୍କର ମୁହଁ ଦେଖିବା ପୂର୍ବରୁ, ସ୍ୱାମୀଙ୍କୁ ଦେଖି ଜାଣିବା ପୂର୍ବରୁ ଯୋଉମାନେ ବିଧବା ହେଇକରି ଅତି ଦୟନୀୟ ଜୀବନଯାପନ କରୁଥିଲେ, ତାଙ୍କ ବିରୁଦ୍ଧରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସାରା ବଙ୍ଗଳାରେ ଗୋଟିଏ ଜାଗରଣ ସୃଷ୍ଟି କରିଥିଲେ। ଏବଂ ତା ସହିତ ସମଗ୍ର ବଙ୍ଗଳାରେ ଝିଅମାନେ କେମିତି ଏତେ ଅଳ୍ପ ବୟସରେ ବିବାହ କରିବେ ନାହିଁ, ତାଙ୍କୁ କିଛି ପାଠ ପଢେଇ ପାରିବା, ସେଥିପାଇଁ 35ଟି ମହିଳା ବିଦ୍ୟା ସ୍କୁଲ, ଗାର୍ଲସ ସ୍କୁଲ ବା ମହିଳା ବିଦ୍ୟାଳୟ ସେ ସ୍ଥାପନ କରିଥିଲେ। ଏଇଭଳି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଆଉ ମଧ୍ୟ ତାଙ୍କର ଆଉ ଗୋଟିଏ ବଡ ଅବଦାନ ଥିଲା ଯେ ସେ ବଙ୍ଗଳା ଭାଷାର ଗଦ୍ୟ ସାହିତ୍ୟର ଜନକ ଭାବରେ ତାଙ୍କୁ ଗ୍ରହଣ କରାଯାଏ। ଓଡ଼ିଆ ସାହିତ୍ୟରେ ଫକୀରମୋହନ ଯୋଉ ସ୍ଥାନ ନେଇଛନ୍ତି, ସେମିତି ବଙ୍ଗଳା ମାନେ ବଙ୍ଗଳା ଭାଷାର ସାହିତ୍ୟ ସୃଷ୍ଟି କ୍ଷେତ୍ରରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ମଧ୍ୟ ଗୋଟିଏ ବଡ ଭୂମିକା ନିର୍ବାହ କରିଛନ୍ତି। ଏବଂ ତୃତୀୟ ବ୍ୟକ୍ତି ଯିଏକି ବଙ୍ଗଳାରେ ନବଜାଗରଣ କ୍ଷେତ୍ରରେ ଗୋଟିଏ ପଥ ପ୍ରଦର୍ଶକ ଥିଲେ, ସେ ହେଲେ କେଶବଚନ୍ଦ୍ର ସେନ। ସେ କେଶବଚନ୍ଦ୍ର ସେନ ସିଏ ମଧ୍ୟ ବାଲ୍ୟ ବିବାହ ବନ୍ଦ କରିବା ପାଇଁ, କେଶବଚନ୍ଦ୍ର ସେନଙ୍କର ଜନ୍ମ ହଉଛି 1838 ମସିହା ଓ ଦେହାନ୍ତ ହେଲା 1884 ମସିହା। ଏବଂ ସିଏ ଗୋଟିଏ ନବବିଧାନ ନାମରେ ଗୋଟିଏ ସଂଗଠନ ସୃଷ୍ଟି କରିଥିଲେ, ବିଧବା ବିବାହକୁ ପ୍ରଚଳନ କରିବା, ବାଲ୍ୟ ବିବାହକୁ ବନ୍ଦ କରିବା। ଓ ସିଏ ପ୍ରଥମେ ଗୋଟିଏ ଭାବନା ଦେଲେ ଗୋଟିଏ ଜାତି ବିହୀନ ବିବାହ। ଭାରତୀୟ ସମାଜ ତ ଏପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଜାତିଭିତ୍ତିକ ସମାଜ ହୋଇ ରହିଛି, ଆଉ ସେଇ ସମୟରେ ସେଇ ଯୁଗରେ ଜାତି କେତେ ପ୍ରବଳ ଥିଲା ଓ ଗୋଟିଏ ଜାତିଭିତ୍ତିକ ସମାଜ ଥିଲା, ତାର ଯୋଉ ମନ୍ଦ ଦିଗକୁ ସିଏ କେଶବଚନ୍ଦ୍ର ସେନ ଦେଖିଥିଲେ। ତେଣୁ ତା ବିରୁଦ୍ଧରେ ସେ ମଧ୍ୟ ଗୋଟେ ସ୍ୱର କିଛି ଉତ୍ତୋଳନ କରିଥିଲେ। ତା ସହିତ ଏତେ ଦେବାଦେବୀ ପୂଜା ପରିବର୍ତ୍ତେ ଗୋଟିଏ ଏକେଶ୍ୱରବାଦର ଭାବନା ଯାହା ବି ଆସିଥିଲା ରାଜା ରାମମୋହନଙ୍କ ଠାରୁ, ସିଏ ଆକୁ ଏକେଶ୍ୱରବାଦୀ ଭାବନାର ପ୍ରସାର କରିବା କ୍ଷେତ୍ରରେ, ପୁସ୍ତକ ଲେଖିବା କ୍ଷେତ୍ରରେ, ଲୋକମାନଙ୍କୁ ବୁଝେଇବା କ୍ଷେତ୍ରରେ ଈଶ୍ୱର କେଶବଚନ୍ଦ୍ର ସେନ ମଧ୍ୟ ଗୋଟିଏ ବଡ ଭୂମିକା ନିର୍ବାହ କରିଥିଲେ। ତେଣୁ ବେଙ୍ଗଲ ପୃଷ୍ଠଭୂମିରେ ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଓ କେଶବଚନ୍ଦ୍ର ସେନ ଭାରତୀୟ ନବଜାଗରଣ ପାଇଁ ପଥ ପ୍ରଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। ବେଙ୍ଗଲ ପୃଷ୍ଠଭୂମିରେ ଯୋଉମାନଙ୍କର ଆବିର୍ଭାବ ସ୍ୱାମୀଜୀଙ୍କ ପୂର୍ବରୁ ହୋଇଥିଲା। ସର୍ବଭାରତୀୟ ସ୍ତରକୁ ଯଦି ଆମେ ଦେଖିବା, ସର୍ବଭାରତୀୟ ସ୍ତରରେ ମଧ୍ୟ ବେଶୀ ଯିଏ ଦୃଷ୍ଟି ଆକର୍ଷଣ କରନ୍ତି ସେ ହେଲେ ଜ୍ୟୋତିରାଓ ଫୁଲେ। ଜ୍ୟୋତିରାଓ ଫୁଲେଙ୍କୁ କୁହାଯାଏ ମହାତ୍ମା ଜ୍ୟୋତିରାଓ ଫୁଲେ କେତେ କହନ୍ତି, ତାଙ୍କୁ କେତେ କୁହନ୍ତି ଯେ ଭାରତୀୟ ସମାଜ ସଂସ୍କାର ଆନ୍ଦୋଳନର ଜନକ ବୋଲି ତାଙ୍କୁ କୁହାଯାଏ। ତାଙ୍କର ଯୋଉମାନେ ତାଙ୍କର ବହି ପଢିଥିବେ ବା ତାଙ୍କ ଜୀବନୀ ପଢିଥିବେ, ଜାଣିଥିବେ ଜ୍ୟୋତିରାଓ ଫୁଲେଙ୍କର ଭାରତୀୟ ସମାଜ ସଂସ୍କାର କ୍ଷେତ୍ରକୁ କେତେ ବଡ ଅବଦାନ ରହିଛି। ସେ ନିଜେ ବ୍ୟକ୍ତିଗତ ଭାବରେ ଜଣେ ଶୂଦ୍ର ଥିଲେ, ଆଉ ସେତେବେଳର ସାମାଜିକ ବ୍ୟବସ୍ଥାରେ ଶୂଦ୍ରମାନଙ୍କର ପାଠ ପଢିବାର ଅଧିକାର ନଥିଲା। ଦଳିତମାନେ ତ ଅସ୍ପୃଶ୍ୟ ଥିଲେ, କିନ୍ତୁ ଶୂଦ୍ରମାନେ ମଧ୍ୟ ପାଠ ପଢିବାର ସୁଯୋଗ ତାଙ୍କୁ ନଥିଲା। ଆଉ କୌଣସି ଉଚ୍ଚ ବର୍ଣ୍ଣର, ଉଚ୍ଚ ଜାତିର ହୁଅନ୍ତୁ ବା ନୀଚ ଜାତିର ଲୋକ ହୁଅନ୍ତୁ, ଝିଅମାନଙ୍କର ପାଠ ପଢିବାର ଭାବନା ଭାରତୀୟ ମାନସିକତାକୁ ଆସିନଥିଲା। ତେଣୁ ଏଇ ସବୁ ପ୍ରଥା ବିରୁଦ୍ଧରେ ସିଏ ଥିଲେ ଜଣେ କ୍ରାନ୍ତିକାରୀ ଦିଗ୍ଦର୍ଶକ, ଯିଏକି ମହାରାଷ୍ଟ୍ରରେ ବିଶେଷ କରି ପୁନା ସହରରେ ସିଏ ପ୍ରଥମେ ୟା ବିରୁଦ୍ଧରେ ପ୍ରତିବାଦ ଆଣିଲେ ଏବଂ ଭାରତୀୟ ସମାଜରେ ରହିଥିବା ଯୁଗ ଯୁଗର ଯୋଉ ଅସ୍ପୃଶ୍ୟତା, ଯୋଉ ଜାତିବାଦ, ଦଳିତ ଆଉ ଶୂଦ୍ରମାନଙ୍କ ପ୍ରତି ଉଚ୍ଚ ଜାତି ଲୋକମାନଙ୍କର ଯୋଉ ମାନସିକତା, ୟା ବିରୁଦ୍ଧରେ ତାଙ୍କର ଯୋଉମାନେ ସ୍ଲେଭେରୀ ଗୋଟିଏ ଅତି ଉଚ୍ଚ ମାନର ପୁସ୍ତକ, ସେଇ ସମୟର ସମାଜର ଗୋଟିଏ ନିଛକ ଚିତ୍ର ତାଙ୍କ ସେଇ ସ୍ଲେଭେରୀ ପୁସ୍ତକରୁ ମିଳେ। ଦାସତ୍ୱ ପ୍ରଥା କେମିତି ଭାରତୀୟ ସମାଜରେ ରହିଛି ଏବଂ ହିନ୍ଦୁ ସାମ୍ରାଜ୍ୟବାଦ କେମିତି ମାନେ ସାମାଜିକ ବ୍ୟବସ୍ଥାରେ ସାମ୍ରାଜ୍ୟବାଦ ରହିଛି, ରାଜନୈତିକ ବ୍ୟବସ୍ଥାରେ ତ ସାମ୍ରାଜ୍ୟବାଦ ଅଛି, ବ୍ରିଟିଶ ସାମ୍ରାଜ୍ୟବାଦ, କିନ୍ତୁ ସେଇଭଳି ଆମ ସାମାଜିକ ବ୍ୟବସ୍ଥାରେ କେମିତି ସାମ୍ରାଜ୍ୟବାଦ ରହିଛି ତାର ସେ ଚମତ୍କାର ବିଶ୍ଳେଷଣ କରିଛନ୍ତି ତାଙ୍କ ସ୍ଲେଭେରୀ ବହିରେ। ତେଣୁ ମହିଳା, ଶୂଦ୍ର ଓ ଦଳିତ ମାନଙ୍କ ଭିତରେ ଶିକ୍ଷାର ପ୍ରସାର କ୍ଷେତ୍ରରେ ଯାହାଙ୍କର ସବୁଠାରୁ ଯିଏ ପଥ ପ୍ରଦର୍ଶକ ରହିଛନ୍ତି ସାରା ଭାରତ ବର୍ଷ ପାଇଁ, ସିଏ ହେଲେ ଜ୍ୟୋତିରାଓ ଫୁଲେ। ଏବଂ ତା ସହିତ ମଧ୍ୟ ସିଏ ଗୋଟିଏ ଏକେଶ୍ୱରବାଦର ଭାବନା ପ୍ରସାର କରିଥିଲେ। ଈଶ୍ୱର ଏକ, ତାଙ୍କୁ ଆମେ ଯେଉଁ ନାମରେ ଡାକୁନା କାହିଁକି, ଈଶ୍ୱର ଏକ। ବହୁ ଦେବବାଦ, ବହୁ ଈଶ୍ୱରବାଦ, ବହୁ ଦେବାଦେବୀବାଦକୁ ସେ ବିରୋଧ କରୁଥିଲେ। ତେଣୁ ସେ ମଧ୍ୟ ଗୋଟିଏ ବଡ଼ ଭୂମିକା ନିର୍ବାହ କରିଛନ୍ତି ଭାରତୀୟ ନବଜାଗରଣକୁ ଆଗକୁ ନବାରେ। ଏବଂ ଏଇ କ୍ଷେତ୍ରରେ ଆଉ ଜଣେ ବ୍ୟକ୍ତି ମଧ୍ୟ ସମ୍ମୁଖକୁ ଆସନ୍ତି, ଯାହାଙ୍କୁ ଏ ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ସିଏ ଆର୍ଯ୍ୟ ସମାଜ ବୋଲି ଗୋଟିଏ ସଂଗଠନ କରିଥିଲେ ଏବଂ ସେ ଆର୍ଯ୍ୟ ସମାଜ ସଂଗଠନ ଭିତରେ ସିଏ ବୈଦିକ ଜ୍ଞାନର ପ୍ରଚାର ପ୍ରସାର କରିବା ପାଇଁ ତଥା ବେଦ ହିଁ ଗୋଟେ ସଭ୍ୟତାର ସବୁଠାରୁ ଆଦି ଗ୍ରନ୍ଥ ଏବଂ ସେଥିରେ ସବୁ ଜ୍ଞାନ ନିହିତ ରହିଛି, ଏଇ ପ୍ରକାରର ଗୋଟିଏ ଭାବନା ଏବଂ ମାନସିକତା ସେ ସୃଷ୍ଟି କରିଥିଲେ। ତେବେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ସେ ପ୍ରତିମା ପୂଜାର ବିରୋଧୀ ଥିଲେ, ଫଳିତ ଜ୍ୟୋତିଷର ବିରୋଧୀ ଥିଲେ ଏବଂ ଆହୁରି ମଧ୍ୟ ଅନେକ ଗୁଡ଼ିଏ କୁସଂସ୍କାରକୁ ସେ ବିରୋଧ କରୁଥିଲେ। ତେବେ ସିଏ ଯୋଉ ଆର୍ଯ୍ୟ ସମାଜଟି ଗଠନ କରିଥିଲେ, ସିଏ ମଧ୍ୟ ସ୍ୱାମୀଜୀଙ୍କର ଆବିର୍ଭାବ ପୂର୍ବର ଘଟଣା। ତେଣୁ ଏଇମାନେ ପ୍ରାୟ ଭାରତବର୍ଷରେ ଗୋଟିଏ ନବଜାଗରଣର ବାର୍ତ୍ତା ଆରମ୍ଭ କରିଥିଲେ ବା ନବଜାଗରଣର ବାର୍ତ୍ତାକୁ ଆଗକୁ ନେଇଥିଲେ ଓ ସମାଜ ସଂସ୍କାର କ୍ଷେତ୍ରରେ ଗୋଟିଏ ବଡ଼ ଆଲୋଡ଼ନ ସୃଷ୍ଟି କରିଥିଲେ। ୟୁରୋପରେ ମୁଁ ଯୋଉ କଥା କହୁଥିଲି, ୟୁରୋପରେ ଯେପରି ନବଜାଗରଣ ଯୁଗରେ ଯୋଉ ଦ୍ୱନ୍ଦ୍ୱ, ଯୋଉ ସଂଘର୍ଷ ସୃଷ୍ଟି ହେଇଥିଲା ବୈଜ୍ଞାନିକ ବିଶ୍ୱାସ, ବୈଜ୍ଞାନିକ ଭାବନା ଓ ଧାର୍ମିକ ବିଶ୍ୱାସ ଭିତରେ, ଭାରତବର୍ଷରେ ସେଇଭଳି ସମାଜ ସଂସ୍କାର ଓ ଧାର୍ମିକ ଭାବନା ୟା ଭିତରେ ମଧ୍ୟ ତୁମୁଳ ସଂଘର୍ଷ ସୃଷ୍ଟି ହୋଇଥିଲା। ଯୋଉମାନେ ପ୍ରଗତିଶୀଳ ବିଚାର, ପ୍ରଗତିଶୀଳ ମୂଲ୍ୟବୋଧର କଥା କହିଲେ, ଯୋଉମାନେ ନୂତନ ବିଚାର ଦେଲେ, ମାନବିକତାର କଥା କହିଲେ, ସେମାନଙ୍କୁ ମଧ୍ୟ ନିଜ ସମସାମୟିକ ସମାଜରେ ବହୁ ଅସମ୍ମାନ, ବହୁ ବିରୋଧର ସମ୍ମୁଖୀନ ହେବା ପାଇଁ ପଡିଥିଲା। ସେ କେଶବ ଚନ୍ଦ୍ର ସେନ ହୁଅନ୍ତୁ, ସିଏ ରାଜା ରାମମୋହନ ରାୟ ହୁଅନ୍ତୁ, ଜ୍ୟୋତିରାଓ ଫୁଲେ ହୁଅନ୍ତୁ, ସମସ୍ତେ ଯୋଉମାନେ ସଂସ୍କାରର କଥା କହିଛନ୍ତି, ସେମାନଙ୍କୁ ସେମାନଙ୍କ ସମସାମୟିକ ସମାଜ ଗ୍ରହଣ କରିପାରି ନାହିଁ, ଯଦି ବା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ବହୁ ଭାବରେ ସ୍ୱୀକୃତ ହୋଇଛନ୍ତି। କାରଣ କୁହାଯାଏ ଯେ ସମାଜ ସଂସ୍କାର ମାନେ, ସଂସ୍କାରକ ମାନେ ସର୍ବଦା ସମାଜ ଠାରୁ ବହୁ ଆଗରେ ଥାଆନ୍ତି। They are much ahead of their time. ସେମାନେ ଯୋଉ ବିଚାର ଦିଅନ୍ତି, ଯୋଉ ବିଚାର ଭାବନା ଦିଅନ୍ତି, ତାକୁ ତତ୍କାଳୀନ ସମାଜ ବୁଝିପାରେ ନାହିଁ, ଗ୍ରହଣ କରିପାରେ ନାହିଁ, କିନ୍ତୁ ସେମାନେ ସମାଜ ପାଇଁ ଆଲୋକବର୍ତ୍ତିକା ହୁଅନ୍ତି। ଆମେ ଏଇ ପୃଷ୍ଠଭୂମି ଟିକେ ରଖି ସାରିଲା ପରେ ବର୍ତ୍ତମାନ ସ୍ୱାମୀଜୀଙ୍କ ପାଖକୁ ଆସିବା। ସ୍ୱାମୀଜୀଙ୍କର ଏ କ୍ଷେତ୍ରକୁ ଅବଦାନ ଓ ତାଙ୍କର ବିଚାରର କିଛି ମୂଲ୍ୟାୟନ କରିବା। ଆଚ୍ଛା, ପ୍ରଥମ କଥା ହେଉଛି, ସ୍ୱାମୀଜୀ କେବଳ ଭାରତୀୟ ସମାଜ ନୁହଁ, ସେ ପୃଥିବୀର ବିଭିନ୍ନ ଦେଶର ସମାଜ, ସଭ୍ୟତା ଓ ସଂସ୍କୃତିର ଭଲ ମନ୍ଦ ବିଷୟରେ ପ୍ରତ୍ୟକ୍ଷ ଜ୍ଞାନର ଅଧିକାରୀ ହୋଇଛନ୍ତି। ଭାରତୀୟ ଶାସ୍ତ୍ର ଯେତିକି ଅଧ୍ୟୟନ କରିଛନ୍ତି, ପାଶ୍ଚାତ୍ୟ ଧର୍ମ, ସଂସ୍କୃତି, ଇତିହାସକୁ ମଧ୍ୟ ସେଇ ସବୁଠି ଅଧ୍ୟୟନ କରିଛନ୍ତି ଏବଂ ସେ ବହୁ ଦେଶକୁ ଯାଇଛନ୍ତି। ୟୁରୋପର ବିଭିନ୍ନ ଦେଶକୁ ସେ ଭ୍ରମଣ କରିଛନ୍ତି ଆଉ ସବୁଠି ସେ ଦେଖିଛନ୍ତି ମାନବୀୟ ସମ୍ବେଦନ, ଅନ୍ତରଙ୍ଗତା, ହୃଦୟବତା ରହିଛି। ତେଣୁ ମଣିଷ ସମାଜ ଭିତରେ ମନ୍ଦ କିଛି ରହିଛି, ତା ସହିତ ମଧ୍ୟ ହୃଦୟବତା ରହିଛି, ଆନ୍ତରିକତା ରହିଛି, ମଣିଷ ପଣିଆ ରହିଛି। ଏହାର ବହୁ ପରିଚୟ ସିଏ ୟୁରୋପରେ ପାଇଛନ୍ତି। ତାଙ୍କର ଭାଷଣ ଶୁଣି ତାଙ୍କ ଦ୍ୱାରା କେତେ ଲୋକ ୟୁରୋପରେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତେଣୁ ସ୍ୱାମୀଜୀ ଯୋଉ ବେଦାନ୍ତ ଦର୍ଶନର ପ୍ରବକ୍ତା ଥିଲେ, ତାର ବିଭିନ୍ନ ସେଣ୍ଟର ସିଏ ବିଭିନ୍ନ ଦେଶରେ ପ୍ରତିଷ୍ଠା କରିଛନ୍ତି। ସେ ସ୍ୱାମୀଜୀ ରାମକୃଷ୍ଣ ମିଶନ 1917ରେ, 1908, କ୍ଷମା କରିବେ, 1897 ମସିହାରେ ପ୍ରତିଷ୍ଠା କଲେ। ତେବେ ତାଙ୍କ ପୂର୍ବରୁ ସ୍ୱାମୀଜୀ ଯୋଉ 1897 ମସିହାରେ ଯୋଉ ରାମକୃଷ୍ଣ ମିଶନ ପ୍ରତିଷ୍ଠା କଲେ, ତା ପୂର୍ବରୁ କିଛି ସଂଗଠନ ମଧ୍ୟ, ବ୍ରାହ୍ମ ସମାଜ ସୃଷ୍ଟି ହେଇଥିଲା 1828ରେ, ଆର୍ଯ୍ୟ ସମାଜ ସୃଷ୍ଟି ହେଇଥିଲା 1875ରେ। ଆଉ ଗୋଟିଏ ସିଏ ବେଶୀ ଚର୍ଚ୍ଚିତ ହୁଅନ୍ତି ନାହିଁ, ଆତ୍ମାରାମ ପଣ୍ଡୁରଙ୍ଗ ବୋଲି ସେ ଗୋଟିଏ ପ୍ରାର୍ଥନା ସମାଜ 1867ରେ ସ୍ଥାପନ କରିଥିଲେ।
ତେଣୁ ଏଇ ବ୍ରାହ୍ମ ସମାଜ ହଉ, ଆର୍ଯ୍ୟ ସମାଜ ହଉ ବା ପ୍ରାର୍ଥନା ସମାଜ ହଉ, ଏମାନେ ସାଧାରଣତଃ ଗୋଟେ ସମାଜ ସଂସ୍କାର, ଶିକ୍ଷାର ପ୍ରସାର, ଝିଅମାନଙ୍କର ଶିକ୍ଷା, ଏ ତାର ମୁଖ୍ୟ ଆଭିମୁଖ୍ୟ ରଖିଥିଲେ। କିନ୍ତୁ ସ୍ୱାମୀଜୀ ଯେତେବେଳେ 1897 ମସିହାରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କଲେ, ରାମକୃଷ୍ଣ ମିଶନର ଦୁଇଟି ମୌଳିକ ଆଭିମୁଖ୍ୟ ରହିଥିଲା। ଗୋଟିଏ ହେଲା ବେଦାନ୍ତ ଦର୍ଶନର, ଭାରତୀୟ ସଂସ୍କୃତି ଯାହାକୁ କୁହାଯାଏ ବେଦାନ୍ତ ଦର୍ଶନରେ ପ୍ରତିଫଳିତ, ଯେ ଭାରତୀୟ ସଂସ୍କୃତି, ଭାରତୀୟ ବୌଦ୍ଧିକ ଦିଗକୁ କେମିତି ସମାଜରେ ଓ ବିଶେଷ କରି ପୃଥିବୀରେ ପ୍ରସାର କରିବା, ଇଏ ହେଲା ଗୋଟିଏ ଦିଗ। ଆଉ ଦ୍ୱିତୀୟ ଦିଗଟି ହେଉଛି ଭାରତୀୟ ଜନଗଣ ଯୋଉ ଦାରିଦ୍ର୍ୟ, ଯୋଉ ଅଶିକ୍ଷା, ଯୋଉ କୁସଂସ୍କାର ଭିତରେ ରହିଛନ୍ତି, ତା ଭିତରେ ଗୋଟିଏ ସଂସ୍କାର ଆଣିକିରି ଲୋକମାନଙ୍କ ଭିତରେ ଗୋଟେ ସଂସ୍କାରିତ ଚେତନାର ବିକାଶ କରାଇବା, ତାହା ଥିଲା ରାମକୃଷ୍ଣ ମିଶନର ଲକ୍ଷ୍ୟ। ଏପର୍ଯ୍ୟନ୍ତ ମଧ୍ୟ ସେଇ ଲକ୍ଷ୍ୟ ସେଥିରେ ରହିଛି। ଶିକ୍ଷାର ପ୍ରସାର କରାଇବା, ଲୋକମାନଙ୍କ ଭିତରେ ଗୋଟିଏ ବୌଦ୍ଧିକ ଚେତନା, ଗୋଟେ ସଂସ୍କାରିତ ଦୃଷ୍ଟିଭଙ୍ଗୀ, ଜୀବନବୋଧ ସୃଷ୍ଟି କରିବା, ନୈତିକ ମୂଲ୍ୟବୋଧ ସୃଷ୍ଟି କରିବା ଓ ତା ସହିତ ବେଦାନ୍ତ ଦର୍ଶନର ପ୍ରସାର କରିବା ଥିଲା ରାମକୃଷ୍ଣ ମିଶନର ଦୁଇଟି ମୌଳିକ ଲକ୍ଷ୍ୟ। ଅନ୍ୟାନ୍ୟ ଲକ୍ଷ୍ୟ ବି ରହିଛି, କିନ୍ତୁ ଏ ଦୁଇଟି ହେଉଛି ମୌଳିକ ଲକ୍ଷ୍ୟ। ତେଣୁ ସ୍ୱାମୀଜୀଙ୍କର ଆବିର୍ଭାବ ପରେ ସମାଜ ସଂସ୍କାର, ଭାରତୀୟ ନବଜାଗରଣ ଗୋଟିଏ ନିର୍ଦ୍ଦିଷ୍ଟ ନିର୍ଣ୍ଣାୟକ ଭିତ୍ତି ନେଲା। ଓ ବିଶେଷ କରି ଯୋଉ ଅଦ୍ୱୈତ ବେଦାନ୍ତ ଯାହାକୁ କୁହାଯାଉଛି, ଶଙ୍କରଙ୍କର ଆବିର୍ଭାବ ପରେ ଅଦ୍ୱୈତ ବେଦାନ୍ତର ସେ ଯୋଉ ଫାଉଣ୍ଡେସନ ପକେଇଥିଲେ ଅଦ୍ୱୈତ ବେଦାନ୍ତର, ଆମର ଯୋଉ ତିନୋଟି ମୌଳିକ ଗ୍ରନ୍ଥ ବେଦ, ଉପନିଷଦ, ବ୍ରହ୍ମସୂତ୍ର, ତାର ଯୋଉ ବ୍ୟାଖ୍ୟାନ କ୍ଷେତ୍ରକୁ ଆଧାର କରିକିରି ଅଦ୍ୱୈତ ବେଦାନ୍ତ ସୃଷ୍ଟି ହୋଇଥିଲା ଶଙ୍କରଙ୍କ ଠାରୁ। ତେଣୁ ସ୍ୱାମୀଜୀଙ୍କୁ କୁହାଯାଏ ନିଓ ବେଦାନ୍ତିନ। ଶଙ୍କରଙ୍କର ପରେ ପ୍ରାୟ ପାଖାପାଖି 1000 ବର୍ଷ ପାଖାପାଖି ବ୍ୟବଧାନରେ ସ୍ୱାମୀଜୀଙ୍କର ଯୋଉ ଆବିର୍ଭାବ ହେଲା ଏବଂ ସିଏ ଅଦ୍ୱୈତ ବେଦାନ୍ତର ଏକ ନୂତନ ପ୍ରତିଷ୍ଠା, ତାର ଯୋଉ ମାନବବାଦୀ ଆଭିମୁଖ୍ୟ, ତାର ଯୋଉ ସାର୍ବଜନିକ ଜୀବନ ଦୃଷ୍ଟି, ସାର୍ବଜନିକ ମୂଲ୍ୟବୋଧ, ଆକୁ ସ୍ୱାମୀଜୀ ପ୍ରଚାର ପ୍ରସାର କରାଇବାରେ ଗୋଟିଏ ମୁଖ୍ୟ ଭୂମିକା ନେଇଥିଲେ। ତା ସହିତ ସ୍ୱାମୀଜୀଙ୍କର ଆବିର୍ଭାବ ପରେ ତାଙ୍କର ଜୀବନ ଥିଲା ମାତ୍ର 39 ବର୍ଷ। ସେ ଯଦି ଆଉ 40 ବର୍ଷ ବଞ୍ଚିଥାନ୍ତେ, ସମ୍ଭବତଃ ଭାରତୀୟ ରାଜନୀତିରେ ସେ ଅଧିକ ଜାଜୁଲ୍ୟମାନ ହୋଇଥାନ୍ତେ ଓ ଦେଶର ରାଜନୈତିକ ସ୍ୱାଧୀନତା ପାଇଁ ସେ ମଧ୍ୟ କିଛି କାମ କରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟର କଥା, ମାତ୍ର 39 ବର୍ଷର ଜୀବନ ଭିତରେ ସେ ଅନେକ ତାଙ୍କର ସ୍ୱପ୍ନର କଥା ସେ କରିପାରିଲେ ନାହିଁ। ତେବେ ତାଙ୍କ ପରେ ଜାତୀୟବାଦୀ ଚେତନାର ଗୋଟିଏ ବିକାଶ ପର୍ବ ଭାରତବର୍ଷରେ ଆରମ୍ଭ ହେଲା ଏବଂ ଭାରତୀୟ ଯୋଉ ଜାତୀୟବାଦୀ ଚେତନା ସେ ଦୁଇଟି ଦିଗରେ ଗତିଶୀଳ ହେଲା। ଗୋଟିଏ ଦିଗ ହେଲା ଯାହା ଆମେ କହୁଛେ ଯେ ଭାରତର ଯୋଉ ରାଜନୈତିକ ସ୍ୱାଧୀନତା ପାଇଁ ଗୋଟିଏ ଜାଗରଣ ଆସିଲା ସ୍ୱାମୀଜୀଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ସ୍ୱାମୀଜୀ ଗୋଟିଏ ମଧ୍ୟସ୍ଥଳରେ ଥିଲେ, ଭାରତୀୟ ସମାଜ ସଂସ୍କାର ଆନ୍ଦୋଳନ ଓ ତା ସହିତ ଭାରତର ରାଜନୈତିକ ସ୍ୱାଧୀନତା, ଏହି ସନ୍ଧିକ୍ଷଣରେ ସ୍ୱାମୀଜୀଙ୍କୁ ଆମେ ପାଇବା ଏବଂ ଯିଏକି ଏ ଦୁଇ ଭିତରେ ଏକ ସେତୁ ସଦୃଶ୍ୟ କାମ କରିଛନ୍ତି। ଏବଂ ଭାରତରେ ଗୋଟେ ଜାତୀୟବାଦୀ ଚେତନା 1857 ମସିହାରେ ଭାରତରେ ପ୍ରଥମେ ବିଶ୍ୱବିଦ୍ୟାଳୟ ସ୍ଥାପନ ହେଲା, ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପନ ହେଲା ଏବଂ ସ୍ୱାମୀଜୀ ମଧ୍ୟ ସେଇ ବିଶ୍ୱବିଦ୍ୟାଳୟର ଶିକ୍ଷା ପାଇବାର ଅବକାଶ ପାଇଥିଲେ। ତେଣୁ 1857ରେ ବିଶ୍ୱବିଦ୍ୟାଳୟ ଶିକ୍ଷା ଭାରତବର୍ଷକୁ ଆସିଲା ପରେ ଗୋଟିଏ ପାଶ୍ଚାତ୍ୟ ଗଣତାନ୍ତ୍ରିକ ଚେତନା, ପାଶ୍ଚାତ୍ୟ ଗଣତାନ୍ତ୍ରିକ ମୂଲ୍ୟବୋଧ ଭାରତୀୟ ଚିନ୍ତା ମାନସକୁ ସେତେବେଳେ ଯୋଉମାନେ ପାଠଶାଠ ପଢିଲେ, ଯୋଉ ଶିକ୍ଷା କ୍ଷେତ୍ରକୁ ଆସିଲେ, ସେମାନଙ୍କ ଚେତନା ଭିତରକୁ ଆସିଲା ଯେ ଆମ ଦେଶ ମଧ୍ୟ ଏକ ସ୍ୱାଧୀନ ରାଷ୍ଟ୍ର ହବା ହେଇପାରିବ। ସେଥିପାଇଁ ଗୋଟିଏ ସଂଘବଦ୍ଧ ଉଦ୍ୟମ ଆରମ୍ଭ, କିଛି ଉଦ୍ୟମ ଆରମ୍ଭ ହେଲା, ଆଉ ଯାହାକୁ ଏକ ନିର୍ଣ୍ଣାୟକ ଭୂମିକୁ ନେଲେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ। ଇଏ ହେଲା ଗୋଟିଏ ଦିଗ। ମାନେ ମୁଁ ଯେମିତି କହୁଥିଲି, ୟୁରୋପରେ ଦୁଇଟି ଜିନିଷ ସୃଷ୍ଟି ହେଲା ନବଜାଗରଣ ଯୁଗ ପରେ, ଯେ ମାନବବାଦ ପ୍ରତିଷ୍ଠାର ଯୁଗ ଓ ବୈଜ୍ଞାନିକ ଚେତନାର ବିକାଶ ଯୁଗ। ସେମିତି ଭାରତୀୟ ନବଜାଗରଣରୁ ଦୁଇଟି ଧାରା ଆସିଲା। ଗୋଟିଏ ଧାରା ସୃଷ୍ଟି ହେଲା ଦେଶର ରାଜନୈତିକ ସ୍ୱାଧୀନତା ପାଇଁ ସଂଗ୍ରାମ, ଆଉ ଦ୍ୱିତୀୟଟି ହେଉଛି ଦେଶରେ ଗୋଟେ କ୍ରାନ୍ତିକାରୀ ସମାଜ ସଂସ୍କାର ପାଇଁ ଗୋଟିଏ ଆନ୍ଦୋଳନ। ଏବଂ ସମାଜ ସଂସ୍କାର କ୍ଷେତ୍ରରେ ଯାହା କିଛି ଆଲୋଡ଼ନ ହୋଇଥିଲା, ତାହା ଏକ ନିର୍ଣ୍ଣାୟକ ଭିତ୍ତି ନେଲା ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକରଙ୍କ ଆବିର୍ଭାବ ପରେ। ଆମେ ଯେତେବେଳେ ତାଙ୍କ ଲେଖାକୁ ଦେଖୁ, ସେତେବେଳେ ସିଏ ଗୋଟିଏ ଭାରତୀୟ ପୃଷ୍ଠଭୂମିରେ ସେ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବରେ ଭାବିଛନ୍ତି ଯେ ଦେଶର ରାଜନୈତିକ ପରାଧୀନତା ଭାରତୀୟମାନଙ୍କ ପାଇଁ ଯେତିକି ଦୁର୍ଭାଗ୍ୟର କଥା ନୁହଁ, ତାଠାରୁ ବେଶୀ ଦୁର୍ଭାଗ୍ୟର କଥା ହେଉଛି ସମାଜର ଏତେ ଲୋକ ଶହ ଶହ ବର୍ଷ ଧରି, ହଜାର ହଜାର ବର୍ଷ ଧରି ଅସ୍ପୃଶ୍ୟ ହୋଇ ରହିବେ, ସେମାନେ ଗୋଟେ ସବ୍ ହ୍ୟୁମାନ ସ୍ତରରେ, ଗୋଟେ ଉପମାନବୀୟ ସ୍ତରରେ ଜୀବନ ବଞ୍ଚିବେ, ତାଙ୍କୁ ଶିକ୍ଷାର ଅଧିକାର ଦିଆଯିବ ନାହିଁ, ତାଙ୍କୁ ସମ୍ପତ୍ତି ଅର୍ଜନ କରିବାର ଅଧିକାର ଦିଆଯିବ ନାହିଁ, କ୍ଷମତା ଅଧିକାର ସେମାନଙ୍କ ରହିବ ନାହିଁ, ତାଙ୍କୁ ଲୋକମାନେ ସ୍ପର୍ଶ କରିବେ ନାହିଁ, ତାଙ୍କ ଛାଇକୁ ବି ଅପବିତ୍ର ମନେ କରିବେ। ତେଣୁ ଏଇ ବିଚାରକୁ ଦେଖି, ଏଇ ଭାବଧାରାକୁ ଦେଖି, ଏଇ ବ୍ୟବସ୍ଥାକୁ ଦେଖି ସିଏ ବେଶ ଜଣେ ରିବେଲ ବା ଜଣେ ବିପ୍ଳବୀ ହେଲେ, ମାନେ ରାଜା ଆମ୍ବେଦକର। ତେଣୁ ଭାରତୀୟ ନବଜାଗରଣରୁ ଦୁଇଟି ଦିଗ ଆସିଲା। ଗୋଟିଏ ହେଲା ରାଜନୈତିକ ସ୍ୱାଧୀନତା ପାଇଁ ବିପ୍ଳବ ଆନ୍ଦୋଳନ, ଆଉ ଗୋଟିଏ ହେଲା ସମାଜରୁ ଅସ୍ପୃଶ୍ୟତା ଭଳି କଳଙ୍କକୁ ଦୂର କରିବା ପାଇଁ ଗୋଟିଏ ଆଲୋଡ଼ନ। ଏ ଦୁଇଟି ଆଲୋଡ଼ନର ମଝି ଭାଗରେ ଆମେ ସ୍ୱାମୀଜୀଙ୍କୁ ପାଇବା। ତେଣୁ ତେବେ ସ୍ୱାମୀଜୀଙ୍କର ଯୋଉ ସବୁ ମୌଳିକ ଅବଦାନ ରହିଲା ଯେ ସେଥିରେ ଆମେ ଦେଖିବା ଯେ ଭାରତୀୟ ମୁନି ଋଷିମାନେ ଯୋଉ ବେଦ, ଉପନିଷଦ, ବ୍ରହ୍ମସୂତ୍ର ଏତେ ଉଚ୍ଚାଙ୍ଗ ସାହିତ୍ୟ ସୃଷ୍ଟି କରିଛନ୍ତି, କିନ୍ତୁ ଏବଂ ସେଥିରେ ଯୋଉ ମାନବିକତାର କଥା ରହିଛି, ଯୋଉ ବିଶ୍ୱ ଭ୍ରାତୃତ୍ୱର କଥା ରହିଛି, ଯୋଉ ଆଧ୍ୟାତ୍ମିକ ପରିକଳ୍ପନାର କଥା ରହିଛି, କିନ୍ତୁ ଶାସ୍ତ୍ରର ସେଇ ଉଚ୍ଚାଙ୍ଗ ମୂଲ୍ୟବୋଧ କାହିଁକି ଆମ ଜୀବନରେ, ଜନଜୀବନରେ ପ୍ରତିଫଳିତ ହେଉନାହିଁ ଏବଂ କିପରି ସେଇ ଉଚ୍ଚାଙ୍ଗ ମୂଲ୍ୟବୋଧ ଆମ ଜନଜୀବନରେ ପ୍ରତିଫଳିତ ହୋଇପାରିବ, ଆମ ସାମାଜିକ ଜୀବନ ସେଇ ଆଦର୍ଶରେ କିପରି ପ୍ରଭାବିତ ହେବ, ଏହା ହିଁ ଥିଲା ସ୍ୱାମୀଜୀଙ୍କର ଗୋଟିଏ ସ୍ୱପ୍ନ ବା ସ୍ୱାମୀଜୀ ସେଥିପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ହୁଏତ ତାଙ୍କୁ ମହାକାଳ ସେଇ ସୁଯୋଗ ଦେଲା ନାହିଁ ତାକୁ ଏକ ନିର୍ଣ୍ଣାୟକ ସ୍ତରକୁ ନେବା ପାଇଁ। ତେଣୁ ଆମ ଶାସ୍ତ୍ରରେ ଆସକ୍ତି ମୁକ୍ତ ଜୀବନ ଓ ନିଷ୍କାମ କର୍ମର ବାର୍ତ୍ତା ରହିଛି, କିନ୍ତୁ ସାମାଜିକ ବ୍ୟବସ୍ଥା ଓ ସାମାଜିକ ଜୀବନ ଏତେ ନିଷ୍ଠୁର ହୋଇ ରହିଛି, ଏହା ମଧ୍ୟ ଥିଲା ସ୍ୱାମୀଜୀଙ୍କର ଉପଲବ୍ଧି ଏବଂ ତାଙ୍କର ବିଭିନ୍ନ ଲେଖାରେ ସେ ଏଇ କଥା ମଧ୍ୟ କହିଛନ୍ତି। ଆମ ଧର୍ମରେ ମାନବବାଦର ଏତେ କଥା କୁହାଯାଇଛି, ମନୁଷ୍ୟ ଆତ୍ମାର ମହିମାର ଏତେ ଚମତ୍କାର ବର୍ଣ୍ଣନା ରହିଛି, ପ୍ରତ୍ୟେକ ବ୍ୟକ୍ତିର ଦେବତ୍ୱର ଭାବନା ଆମ ଶାସ୍ତ୍ରରେ ରହିଛି, କିନ୍ତୁ ଆମ ସମାଜ ଦଳିତ ପତିତର ବେକ ଉପରେ କିପରି ଛିଡା ହୋଇଛି ଏବଂ ସମ୍ଭବତଃ ପୃଥିବୀର କୌଣସି ଧର୍ମ ନିଜ ଧର୍ମର ଲୋକମାନଙ୍କୁ ପ୍ରତି ଏପରି ନିଷ୍ଠୁରତା ପ୍ରଦର୍ଶନ କରିବାର କଥା ନାହିଁ, ଇଏ ଥିଲା ମଧ୍ୟ ସ୍ୱାମୀଜୀଙ୍କର ଏକ ଉପଲବ୍ଧି। ଆପଣମାନେ ଆଉ ଗୋଟିଏ କଥା ଦେଖନ୍ତୁ, ସେତେବେଳେ ଏକଥା ମଧ୍ୟ ଆସିଲା, ବିଦେଶ ଯାତ୍ରା ସ୍ୱାମୀଜୀ ସନ୍ଥ ହୋଇଗଲେ ବୋଲି, ମାନେ ସନ୍ନ୍ୟାସ ନେଲେ ବୋଲି ତାଙ୍କୁ ଏତେ ବିରୋଧ ହୋଇନାହିଁ, କିନ୍ତୁ ଯେତେବେଳେ ମହାତ୍ମା ଗାନ୍ଧୀ ଗଲେ ଇଂଲଣ୍ଡକୁ ପାଠ ପଢିବା ପାଇଁ, ସେତେବେଳେ ତାଙ୍କ ଜାତି ଭିତରେ ସିଏ ତାଙ୍କୁ ମାନେ ଅଷ୍ଟ୍ରାସାଇଜ କରାହେଇଥିଲା ବା ତାଙ୍କୁ ତାଙ୍କ ଜାତିରୁ ତାଙ୍କୁ ବହିଷ୍କରଣ କରାହେଇଥିଲା ଯେ କଳା ପାଣି ଡେଇଁକି ଯିବା, ସମୁଦ୍ର ପାରି ହୋଇକରି ଅନ୍ୟ ଭୂମିକୁ ଯିବା ସେତେବେଳେ ଏକ ପରମ୍ପରା ବିରୋଧୀ ମାନସିକତା ରହିଥିଲା। ଜଣେ ସନ୍ଥ ତାହା କରିପାରିବେ। ସ୍ୱାମୀଜୀଙ୍କ ଉପରେ ମୁଁ କିଛି ଦିନ ତଳେ ଗୋଟିଏ ବହି ପଢିଲି, ଯୋଉଥିରେ ବୋଧେ ମୁଁ କୌଣସି ବ୍ୟକ୍ତି ସ୍ୱାମୀ ବିବେକାନନ୍ଦଙ୍କୁ ଏଭଳି ସମାଲୋଚନା କରିବା ମୁଁ ଜାଣିନଥିଲି, କିନ୍ତୁ ଜଣେ ବ୍ୟକ୍ତି ଗୋଟିଏ ବହି ଲେଖିଛନ୍ତି, Gods, False Gods and the Untouchables। Swamiji କେମିତି ନିଜେ ମଧ୍ୟ ଭିକ୍ଟିମାଇଜ ହେଇଛନ୍ତି, କାରଣ ସ୍ୱାମୀଜୀ ମଧ୍ୟ ଥିଲେ ଦଳିତ, କ୍ଷମା କରିବେ, ଶୂଦ୍ର। ସ୍ୱାମୀଜୀ ଯେହେତୁ ଶୂଦ୍ର ଥିଲେ, ତେଣୁ ସିଏ ଅନେକ ଜାଗାରେ ମଧ୍ୟ କେମିତି ଅସମ୍ମାନର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ତା ବିରୁଦ୍ଧରେ ସେ ବିଶେଷ ସ୍ୱର ଉତ୍ତୋଳନ କରିନାହାନ୍ତି ବୋଲି ଲେଖକ ସ୍ୱପନ କୁମାର ବିଶ୍ୱାସ ସେ ପ୍ରତିବାଦ କରିଛନ୍ତି। ଆପଣମାନେ ଆହୁରି ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସ୍ୱପନ କୁମାର ବିଶ୍ୱାସ ବହୁତ ତଥ୍ୟ ଦେଇଛନ୍ତି, ସେତେବେଳର ଖବରକାଗଜରୁ ଉଦ୍ଧାର କରିଛନ୍ତି। ଯେତେବେଳେ ସ୍ୱାମୀଜୀ ଫେରିଲେ ଚିକାଗୋରୁ, ଚିକାଗୋରେ ଗୋଟେ ଆନ୍ତର୍ଜାତିକ ସ୍ତରରେ ନିଜ ପ୍ରତିଷ୍ଠା ଅର୍ଜନ କରିକିରି ଫେରିଲେ, ତାଙ୍କୁ ବହୁ ଜାଗାରେ ଭାରତବର୍ଷରେ ସମ୍ବର୍ଦ୍ଧନା ଦିଆଗଲା।
ଏବଂ କଲିକତାରେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଗୋଟେ ବିରାଟ ସଭାର ଆୟୋଜନ କରାଗଲା। ସେତେବେଳେ କଲିକତାର ଜଣେ ଜଷ୍ଟିସ ଥାନ୍ତି, ସିଏ ବେଙ୍ଗଲର ଜଣେ ବ୍ରାହ୍ମୀଣ। ଯୋଉମାନେ ଆୟୋଜନ କରିଥିଲେ ସ୍ୱାମୀଜୀଙ୍କୁ ମାନେ ସେଥିରେ ସମ୍ବର୍ଦ୍ଧନା ଦେବା ପାଇଁ, ସେମାନେ ତାଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ଅନୁରୋଧ କଲେ, ଆପଣ ଆସି ଆମେ ଏମିତି ଗୋଟେ ସ୍ୱାମୀ ବିବେକାନନ୍ଦଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଗୋଟେ ବଡ ଆୟୋଜନ କରୁଛୁ, ଆପଣ ଆସିକିରି ଏଇ ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରିବେ। ସିଏ ଯାହା କହିଲେ, ସେତେବେଳେ ଖବରକାଗଜରୁ ସେ କୋଟ କରିଛନ୍ତି ଈଶ୍ୱର ମାନେ ସ୍ୱପନ କୁମାର ବିଶ୍ୱାସ। ସେ କହିଲେ, କଣ ଜଣେ ଶୂଦ୍ର ଲୋକକୁ ସମ୍ମାନ ଦିଆଯିବ, ଜଣେ ବ୍ରାହ୍ମଣ ଯିବ ସେଥିରେ ପ୍ରିଜାଇଡ କରିବା ପାଇଁ, ସଭାପତିତ୍ୱ କରିବା ପାଇଁ? ଇଏ କି କଥା? ଆପଣମାନଙ୍କର କି ପ୍ରକାର ସାହସ ହେଲା, ଜଣେ ବ୍ରାହ୍ମଣ ବ୍ୟକ୍ତିଙ୍କୁ ଆପଣ ଆପ୍ରୋଚ କରୁଛନ୍ତି ଜଣେ ଶୂଦ୍ରକୁ ସମ୍ମାନିତ କରିବା ପାଇଁ? ସେମାନେ ମୁହଁ ଜାକିକରି ଫେରି ଆସିଥିଲେ ବୋଲି ସ୍ୱପନ କୁମାର ବିଶ୍ୱାସ ତାଙ୍କ ବହିରେ ଲେଖିଛନ୍ତି, କୋଟ କରିଛନ୍ତି ସେତେବେଳର ସମ୍ବାଦପତ୍ରର ଏଇ କଥା, ଯାହା ବିରୁଦ୍ଧରେ ସେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆକ୍ଷେପ କରିଛନ୍ତି ଯେ ଏଇ କଥା ସ୍ୱାମୀଜୀ ମଧ୍ୟ ଜାଣିଲେ, କିନ୍ତୁ ତା ବିରୁଦ୍ଧରେ ସେ ବିଶେଷ ସ୍ୱର ଉତ୍ତୋଳନ କରିନାହାନ୍ତି ବୋଲି ସେ ସ୍ୱାମୀଜୀଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଆଣିଛନ୍ତି। ସେମିତି ରାମକୃଷ୍ଣ ପରମହଂସଙ୍କ ବିଷୟରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ସେ କଥା ମୁଁ ଏଠି ଆଲୋଚନା କରୁନାହିଁ। ତେବେ ଭାରତୀୟ ସମାଜ କୋଉ ସ୍ତରରେ ଥିଲା, ଏଇଥିରୁ ଆମେ ସାଧାରଣତଃ ଅନୁମାନ କରିପାରିବା। ଏହା ସତ୍ୟ, ସବୁ ଧର୍ମରେ ରକ୍ଷଣଶୀଳତା ରହିଛି, ସବୁ ଧର୍ମରେ ରୂଢ଼ିବାଦୀ ଭାବନା ରହିଛି। ଏବଂ ଚିକାଗୋ ଧର୍ମସଭାରେ ସ୍ୱାମୀଜୀଙ୍କ ଭାଷଣରେ ଗୋଟିଏ ମୌଳିକ ନିଷ୍କର୍ଷ ଥିଲା, ମୌଳିକ ସିଦ୍ଧାନ୍ତ ଥିଲା ଯେ ସବୁ ଧର୍ମ ଯୋଉ ନିଜର ବଡ଼ିମା ଦେଖାଉଛି ବା ନିଜକୁ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଯାଉଛି, ତାହା ଠିକ ନୁହଁ। ଆମ ଧର୍ମ ହଉଛି ଏଭଳି ଏକ ଧର୍ମ ଯୋଉଥିରେ ସବୁ ଧର୍ମକୁ ସମାନ ମର୍ଯ୍ୟାଦା ଦିଆଯାଏ। ସ୍ୱାମୀଜୀ ସେଠି ଯୋଉ ଲିବେରାଲ ଆଉଟଲୁକ୍, ଧର୍ମ ମାନଙ୍କର ଭିତରେ ମାନେ ଯୋଉ ସମନ୍ୱୟର ବାର୍ତ୍ତା ଦେଇଥିଲେ, ବହୁ ନଦୀ ସମସ୍ତେ ଯେମିତି ଯାଇକି ସାଗରରେ ମିଶନ୍ତି, ସେଇଭଳି ବିଭିନ୍ନ ଧର୍ମ, ବିଭିନ୍ନ ସଂସ୍କୃତି ସିଏ ଗୋଟିଏ ଆଧ୍ୟାତ୍ମିକ ସିଦ୍ଧି ପାଇଁ ମଣିଷକୁ ପ୍ରସ୍ତୁତ କରେ। ଯିଏ ଯେକୌଣସି ପନ୍ଥା ଅବଲମ୍ବନ କଲେ କାହିଁ କରୁନା କାହିଁକି, କିନ୍ତୁ ଜୀବନର ଅନ୍ତିମ ଲକ୍ଷ୍ୟ, ଜୀବନର ସର୍ବୋତ୍ତମ ଲକ୍ଷ୍ୟ ହଉଛି ଗୋଟିଏ ଆଧ୍ୟାତ୍ମିକ ଉପଲବ୍ଧି, ଆଧ୍ୟାତ୍ମିକ ପ୍ରାପ୍ତି। ଆଉ ସବୁ ଧର୍ମରେ ମଧ୍ୟ ଏହି ବାର୍ତ୍ତା ରହିଛି। ପୃଥିବୀର ଏଇ କଥାଟି ଭାରି ସୁନ୍ଦର ଭାବରେ ଓଡ଼ିଶାର ଜଣେ ବ୍ୟକ୍ତି ସ୍ୱାମୀଜୀଙ୍କ ପ୍ରସଙ୍ଗରେ ଲେଖିଛନ୍ତି ଯେ ସ୍ୱାମୀଜୀଙ୍କର ଗୋଟିଏ ବକ୍ତବ୍ୟ ଥିଲା ଯେ ପୃଥିବୀର ସବୁ ଧର୍ମର ସବୁ ମହାପୁରୁଷଙ୍କର ବାଣୀ ନ ଶୁଣିଲେ ମଣିଷର ଆଧ୍ୟାତ୍ମିକ ଜୀବନ ଅପୂର୍ଣ୍ଣ ରହିଯିବ। ସ୍ୱାମୀଜୀଙ୍କର ଗୋଟିଏ କୋଉ ଲେଖାରୁ ସେଇ ବାଣୀଟି ମତେ ବହୁତ ସେଟା ସ୍ପର୍ଶ କରିଥିଲା ଯେ ଏଇ କଥାଟି ଯେ ସ୍ୱାମୀଜୀ କେତେ ମାନେ ଉଦାରବାଦୀ ଥିଲେ, କେତେ ମାନବବାଦୀ ଥିଲେ, ବିଶ୍ୱ ସଂସ୍କୃତିକୁ ସେ କିପରି ସମ୍ମାନ କରୁଥିଲେ, ମାନବିକତା ପ୍ରତି ତାଙ୍କର କେତେ ମହତ୍ଵ ଥିଲା, ଏଇ କଥା ସ୍ୱାମୀଜୀଙ୍କର ବିଚାରଧାରାରୁ ଆମେ ମଧ୍ୟ ଦେଖିବା। ଅନେକ ସମୟରେ ଗୋଟିଏ କେତେକ ଲୋକଙ୍କର ମତାମତ ଦେଇଥାନ୍ତି ଯେ ପାଶ୍ଚାତ୍ୟ ସଭ୍ୟତା ହେଉଛି ବସ୍ତୁବାଦୀ ଓ ଭାରତୀୟ ସଭ୍ୟତା ହେଉଛି ଆଧ୍ୟାତ୍ମବାଦୀ। ଇଏ ଗୋଟିଏ ଭାବନା ଅନେକଙ୍କ ମୁଣ୍ଡ ଭିତରେ ଅଛି ବା ଅନେକଙ୍କ ମନ ଭିତରେ ଅଛି ଯେ ସେମାନେ ହଉଛନ୍ତି ବସ୍ତୁବାଦୀ, ଆମେ ହଉଛୁ ଆଧ୍ୟାତ୍ମବାଦୀ। ଭାରତୀୟ ସଭ୍ୟତା, ସଂସ୍କୃତି, ଜୀବନଧାରା ହଉଛି ଅଧ୍ୟାତ୍ମବାଦୀ। ସ୍ୱାମୀଜୀ ଆକୁ ଭାରି ବ୍ୟଙ୍ଗ କରିଛନ୍ତି ଯେ ଯୋଉମାନେ ବସ୍ତୁବାଦୀ ସେମାନେ ମଧ୍ୟ ନୀତିବାଦୀ ହୋଇପାରିବେ। ଯୋଉମାନେ ଯଦି ବି ପାଶ୍ଚାତ୍ୟ, ଏହା ସତ୍ୟ ଯେ ପାଶ୍ଚାତ୍ୟ ଭୂଖଣ୍ଡରେ ବିଜ୍ଞାନର ବିକାଶ ହୋଇଛି, ଶିଳ୍ପ ବିପ୍ଳବ ଆସିଛି, ଜୀବନର ଭୌତିକ ମାନରେ ଯଥେଷ୍ଟ ଉନ୍ନତି ହୋଇଛି, ତା ସହିତ ସେଠି ମାନବିକ ମୂଲ୍ୟବୋଧର ମଧ୍ୟ ବିକାଶ ହୋଇଛି, ସେଠି ଗଣତାନ୍ତ୍ରିକ ଚେତନାର ବିକାଶ ହୋଇଛି, ସେଠି ମଣିଷର ସମ୍ମାନ ମଧ୍ୟ ବଢିଛି, ନାଗରିକ ଶୃଙ୍ଖଳାବୋଧ ଅତି ଉଚ୍ଚସ୍ତରକୁ ଯାଇଛି। ଆମେ ତାହାଠାରୁ ଦେଖିଲେ ବହୁ ତଳେ ରହିଛେ ବୋଲି ସ୍ୱାମୀଜୀଙ୍କର ଉପଲବ୍ଧି। ତେଣୁ ଯଦି ବି କୁହାଯାଏ ପାଶ୍ଚାତ୍ୟ ଜୀବନଧାରା ଭୌତିକ ବିକାଶକୁ ବେଶୀ ପ୍ରାଧାନ୍ୟ ଦେଇଛି, ଭୌତିକ ବିକାଶର ପ୍ରାଧାନ୍ୟ ସହିତ ସେଠି ଯୋଉ ନାଗରିକ ଶୃଙ୍ଖଳାବୋଧ, ସେଠି ଯୋଉ ସମାଜ ପ୍ରତି ଉତ୍ତରଦାୟିତ୍ୱ ବୋଧ, ସେଠି ଯୋଉ ନୈତିକତାର ଭାବନା ରହିଛି, ତାହା ଗୋଟିଏ ଆଧ୍ୟାତ୍ମିକ ଦେଶରେ କାହିଁକି ଏତେ ଅଭାବ ରହିଛି, ଏ ଉପଲବ୍ଧି ସ୍ୱାମୀଜୀଙ୍କର ଯୋଉଭଳି ଥିଲା ଅନେକଙ୍କର ମଧ୍ୟ ସେଇଭଳି ରହିପାରିବ। ତେଣୁ ଆମ ଚିନ୍ତାଧାରାରେ ଯୋଉ ଭାଗ୍ୟ, ଯୋଉ କର୍ମଫଳ, ଯୋଉ ପୂର୍ବ ନିର୍ଦ୍ଦିଷ୍ଟବାଦ, ଯୋଉ ସବୁ ଭାବନା ଗୁଡ଼ିକ ରହିଛି, ଏଗୁଡ଼ିକ କେମିତି, ଏଗୁଡ଼ିକ ହଉଛି ଗୋଟେ ସାମାଜିକ ବିକାଶର ପରିପନ୍ଥୀ। ମଣିଷ ଯୋଉ ସ୍ଥିତିରେ ଅଛି ତାହା ତାର ଭାଗ୍ୟ ଦ୍ୱାରା ନିୟନ୍ତ୍ରିତ, ତାହା ତାର ଅତୀତର କର୍ମଫଳର ପରିଣାମ। ଏଇଭଳି ଯୋଉ ବିଚାର ଗୁଡ଼ିକ ଆମ ଭିତରେ ରହିଛି, ତାହା ଅନେକ ସମୟରେ ଆମର ବିକାଶ ପାଇଁ, ଆମର ବୌଦ୍ଧିକ ନୈତିକ ବିକାଶ କ୍ଷେତ୍ରରେ ଓ ସମାଜ ସଂସ୍କାର କ୍ଷେତ୍ରରେ ପ୍ରତିବନ୍ଧକ ରହିଛି। ତେଣୁ ତେବେ ମୋଟ ଉପରେ ସ୍ୱାମୀଜୀଙ୍କ ପାଖରେ ଆମେ ଦୁଇଟି ଜିନିଷ ଦେଖିବା, ୟୁରୋପୀୟ ପ୍ରଜ୍ଞା ଓ ଭାରତୀୟ ଆଧ୍ୟାତ୍ମିକତାର ସିଏ ଏକ ସମନ୍ୱୟ ସ୍ୱାମୀଜୀଙ୍କ ପାଖରେ ଆମେ ଦେଖିବାକୁ ପାଇବା। ସିଏ ୟୁରୋପୀୟ ବୁଦ୍ଧିବାଦ ଦ୍ୱାରା ଯୋଉଭଳି ପ୍ରଭାବିତ ହୋଇଛନ୍ତି, ଆମ ବେଦାନ୍ତ ଦର୍ଶନର ଆଧ୍ୟାତ୍ମିକ ଆବେଦନ ଦ୍ୱାରା ସେଇଭଳି ମଧ୍ୟ ପ୍ରଭାବିତ ହୋଇଛନ୍ତି। ତେଣୁ ସ୍ୱାମୀଜୀ ଥିଲେ ଜଣେ ଗୋଟିଏ ବାସ୍ତବବାଦୀ ବ୍ୟକ୍ତି। ବାସ୍ତବବାଦ, ମାନବବାଦ ଓ ଆଧ୍ୟାତ୍ମିକତାର ସମନ୍ୱୟ ତାଙ୍କ ବ୍ୟକ୍ତିତ୍ୱର ମହକ ବୋଲି ମୁଁ ମନେ କରୁଛି। ତେଣୁ ବନ୍ଧୁଗଣ, ସ୍ୱାମୀଜୀ ହଉଛନ୍ତି ଏଭଳି ଜଣେ ବ୍ୟକ୍ତି, ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ପାଖରେ ଗୋଟିଏ ବୌଦ୍ଧିକତା ଓ ତା ସହିତ ମାନବିକତାର ଗୋଟିଏ ସମନ୍ୱୟ ହୋଇଥିଲା। ତେଣୁ ବିଂଶ ଶତାବ୍ଦୀ ଆରମ୍ଭ ପର୍ବରେ ଜାତୀୟତାବାଦୀ ଆନ୍ଦୋଳନ ଓ ସମାଜ ନିର୍ମାଣ ପାଇଁ ସେ ଯୋଉ ପନ୍ଥା ଦର୍ଶାଇଥିଲେ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାମୀଜୀଙ୍କ ପରେ ତାହା ଏକ ନିର୍ଣ୍ଣାୟକ ଦିଗକୁ ଗଲା ଏବଂ ତାହା ଆମ ଦେଶ ପାଇଁ ଗୋଟିଏ ବହୁତ ବଡ଼, ମାନେ ଆମ ଦେଶ ପାଇଁ ସୁଫଳ ଆଣିଲା ଓ ତାର ଅନେକାଂଶରେ ପଥଦ୍ରଷ୍ଟା ଥିଲେ ସ୍ୱାମୀଜୀ। ତା ସହିତ ତାଙ୍କୁ କୋଉ ମାନେ ଯୋଉମାନେ ଆପଣମାନେ ତାଙ୍କ ଜୀବନୀ ପଢିଥିବେ, ଆଜି ଆମେ ସ୍ୱାମୀଜୀଙ୍କର ଯେତେ ଲେଖା ପାଉଛେ, ତାଙ୍କର ଯୋଉ ସବୁ 39 ବର୍ଷର ଜୀବନ ଭିତରେ ତାଙ୍କର ଭାଷଣ ହଉ, ତାଙ୍କର ଲେଖ, ଜଣେ ଜୋସିଆ ଜେ ଗୁଡୱିନ୍ ଯିଏକି ସ୍ୱାମୀଜୀ ଯାହା କହୁଥିଲେ ତାକୁ ସେ ଲେଖି ରଖୁଥିଲେ ଏବଂ ସେ ସ୍ୱାମୀଜୀଙ୍କର ଗୋଟେ ବ୍ୟକ୍ତିଗତ ଷ୍ଟେନୋ ଭାବରେ କାମ କରୁଥିଲେ। ସ୍ୱାମୀଜୀ ଯେତେବେଳେ କାହା ସହିତ ଆଲୋଚନାରେ ପ୍ରବେଶ କରୁଥିଲେ, କୌଣସି ସଭାରେ ଭାଷଣ ଦଉଥିଲେ, ଜୋସିଆ ଜେ ଗୁଡୱିନ୍ ସିଏ ଆଗରେ ବସିକରି ସ୍ୱାମୀଜୀଙ୍କର, ସିଏ ଥିଲେ ଜଣେ କ୍ଷିପ୍ର ଲେଖକ ସେ ଏବଂ ସିଏ ମାନେ ଷ୍ଟେନୋ ଭାବରେ ସିଏ ସବୁ କଥା ସ୍ୱାମୀଜୀଙ୍କର ଲେଖି ନଉଥିଲେ। ତେଣୁ ଏଇଭଳି ଦେଖିଲେ ସ୍ୱାମୀଜୀଙ୍କୁ ବେଶୀ ବ୍ୟକ୍ତି ପ୍ରାଚ୍ୟ ପାଶ୍ଚାତ୍ୟ ନିର୍ବିଶେଷରେ ତାଙ୍କ ବ୍ୟକ୍ତିତ୍ୱର ମହକ ଦ୍ୱାରା, ଆକର୍ଷଣ ଦ୍ୱାରା ବହୁ ବ୍ୟକ୍ତି ତାଙ୍କ ଦ୍ୱାରା ଆକର୍ଷିତ ହୋଇଛନ୍ତି ଓ ଭାରତୀୟ ମାନସ ବେଦାନ୍ତ ଦର୍ଶନକୁ ପଢିବା ପାଇଁ ଆଗ୍ରହ ନେଇଛନ୍ତି। ଓ ସମଗ୍ର ପୃଥିବୀରେ ବୋଧେ ରାମକୃଷ୍ଣ ମିଶନର 200 କେତେ ଶାଖା ବୋଧେ ସୃଷ୍ଟି ହୋଇଛି, ଯାହାର ମୂଳ ଭିତ୍ତି ସିଏ ପକାଇଥିଲେ। ଏବଂ ଯୋଉ ରାମକୃଷ୍ଣ ମିଶନ ଥିଲା, ଦୁଇଟି ଆଭିମୁଖ୍ୟ ତାର ଥିଲା। ପ୍ରଥମତଃ ବେଦାନ୍ତ ଦର୍ଶନର ପ୍ରଚାର ପ୍ରସାର ଓ ତା ସହିତ ଭାରତୀୟ ସମାଜରେ ଗୋଟିଏ ସେବାମୂଳକ କାର୍ଯ୍ୟକ୍ରମ। ଏ ସବୁ ଦୃଷ୍ଟିରୁ ଦେଖିଲେ ଭାରତୀୟ ଯୋଉ ନବଜାଗରଣ କ୍ଷେତ୍ରରେ ସ୍ୱାମୀଜୀଙ୍କର ଆବିର୍ଭାବ ଥିଲା ଗୋଟିଏ ଐତିହାସିକ, ତାର ବହୁ ଐତିହାସିକ ମହତ୍ଵ ରହିଛି। ତାଙ୍କ ପୂର୍ବରୁ ଯୋଉ ନବଜାଗରଣର ଯୋଉ ଦୀପଶିଖାଟି ଜଳିଥିଲା, ସେଇ ଦୀପଶିଖାକୁ ସେ ତେଜିଆନ କରିବାରେ ଓ ସେଇ ଦୀପଶିଖାକୁ ସେ ଆହୁରି ମହତ୍ତର ଭିତ୍ତି ଦବାରେ ତାଙ୍କର ବଡ ଭୂମିକା ରହିଛି। ତେଣୁ ଏଇଭଳି ଦେଖିଲେ ବେଦାନ୍ତ ଦର୍ଶନ ବିଷୟରେ ଆଜି ପାଶ୍ଚାତ୍ୟ ଦେଶ ମାନଙ୍କରେ ବହୁତ ଅଧିକ ଗବେଷଣା ହେଇଛି ଏବଂ ଆପଣମାନେ ପୃଥିବୀର ବିଭିନ୍ନ ସ୍ଥାନରେ ଯଦି ପାଶ୍ଚାତ୍ୟ ଭାରତୀୟ ଦର୍ଶନ, ଭାରତୀୟ ଶାସ୍ତ୍ର, ଭାରତୀୟ ଗ୍ରନ୍ଥ ଇତ୍ୟାଦିର ଯୋଉ ସବୁ ବିଶ୍ଳେଷଣ ହଉଛି, ଅନୁବାଦ ହଉଛି, ଆଲୋଚନା ହଉଛି, ତାର ଗୋଟିଏ ମୂଳ ଭିତ୍ତି ପକେଇଥିଲେ ସ୍ୱାମୀଜୀ ଏବଂ ତାଙ୍କର ଭାରତୀୟ ଜନମାନସକୁ ଯୋଉ ଅବଦାନ ରହିଛି ତାହା ପ୍ରକୃତରେ ବହୁ ଦୃଷ୍ଟିରୁ ଯୁଗାନ୍ତକାରୀ ଏବଂ ବହୁ ଦୃଷ୍ଟିରୁ ତାହାର ଅନେକ ଐତିହାସିକ ମହତ୍ଵ ରହିଛି। ଏ ହେଲା ମୋର ବକ୍ତବ୍ୟ। ବନ୍ଧୁଗଣ, ମତେ ଯେତିକି ସମୟ ଦିଆହେଇଥିଲା ମୁଁ ତାଠୁ କିଛି ଅଧିକ ସମୟ ନେଇଗଲି, ସେଥିପାଇଁ କ୍ଷମା ଚାହୁଁଛି। ଏଇଠି ମୁଁ ସାଥୀମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ପ୍ରଫେସର ଧନେଶ୍ୱର ସାହୁ ମହୋଦୟ। ମହାଶୟଙ୍କର ତଥ୍ୟପୂର୍ଣ୍ଣ ବକ୍ତବ୍ୟ ପରେ ସଭାପତି ଭାବରେ ମୋର ବିଶେଷ କିଛି କହିବାର ନାହିଁ। ଅତି ସଂକ୍ଷେପରେ ମୁଁ ବିଷୟବସ୍ତୁ ଉପରେ ଆଲୋକପାତ କରିବି। କେହି କେହି କହନ୍ତି ସ୍ୱାମୀ ବିବେକାନନ୍ଦ ଭାରତର ସ୍ୱାଧୀନତା ପାଇଁ ବ୍ୟାକୁଳ ନଥିଲେ। ଅବଶ୍ୟ ତାଙ୍କରି ସମୟରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା ଏବଂ ସ୍ୱାମୀଜୀଙ୍କର ସେଇ ସ୍ୱାଧୀନତା ଆନ୍ଦୋଳନ ପ୍ରତି ଶ୍ରଦ୍ଧା ଏବଂ ଶୁଭେଚ୍ଛା ଥିଲା। 1896 ମସିହାରେ ଜଣେ ସାମ୍ବାଦିକ ବିବେକାନନ୍ଦଙ୍କୁ ପ୍ରଶ୍ନ କଲେ, ଆପଣ ଭାରତୀୟ ଜାତୀୟ କଂଗ୍ରେସର ଆନ୍ଦୋଳନ ପ୍ରତି ଧ୍ୟାନ ଦେଇଛନ୍ତି କି? ଏବଂ ବିବେକାନନ୍ଦଙ୍କର ଉତ୍ତର ଥିଲା, ମୁଁ ଧ୍ୟାନ ଦେଇଛି ବୋଲି କହିପାରିବି ନାହିଁ, ମୋର କର୍ମକ୍ଷେତ୍ର ଭିନ୍ନ। ମୁଁ ମନେ କରେ ସେ ଏହି ଆନ୍ଦୋଳନ ଦ୍ୱାରା ଭବିଷ୍ୟତରେ ବିଶେଷ ଶୁଭ ଫଳର ସମ୍ଭାବନା ଅଛି ଏବଂ ହୃଦୟ ସହିତ ମୁଁ ଏହାର ସିଦ୍ଧି କାମନା କରେ ବୋଲି ସେ କହିଥିଲେ। ସିଧାସଳଖ ଭାବରେ ସ୍ୱାଧୀନତା ଆନ୍ଦୋଳନରେ ସ୍ୱାମୀ ବିବେକାନନ୍ଦ ଜଡ଼ିତ ହୋଇନାହାନ୍ତି ସତ, ମାତ୍ର ଆନ୍ଦୋଳନ ପାଇଁ ଯେଉଁ ଆତ୍ମବିଶ୍ୱାସ ଓ ଆତ୍ମବଳ ଦରକାର, ତାକୁ ଜାଗ୍ରତ କରିଥିଲେ ସ୍ୱାମୀ ବିବେକାନନ୍ଦ। ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଆହ୍ୱାନରେ ବିବେକାନନ୍ଦଙ୍କର ପରେ ପରେ ଯେତେବେଳେ ଆସିଲେ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ତାର ସୁଯୋଗ ନେଇ ଭାରତୀୟ ଜନମାନସକୁ ପ୍ରଭାବିତ କରିଥିଲେ। ଯେତେବେଳେ ବିବେକାନନ୍ଦ ଭାରତ ବର୍ଷକୁ ଦିଗ୍ଦର୍ଶନ ଦେବାକୁ ଆସୁଛନ୍ତି, ସେତେବେଳେ ଭାରତ ବର୍ଷ କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ଅଶିକ୍ଷା ମଧ୍ୟରେ ବୁଡ଼ି ରହିଥିଲା। ସମସ୍ତଙ୍କୁ ଗ୍ରାସ କରିଥିଲା ଜଡ଼ତା। ଏବଂ ସେହି ସମୟରେ ବିବେକାନନ୍ଦ ଆହ୍ୱାନ ଦେଇଥିଲେ, କୁମ୍ଭକର୍ଣ୍ଣ ନିଦ୍ରା ତ୍ୟାଗ କର, ଜଡ଼ତା ତ୍ୟାଗ କର, arise, awake and stop not till the goal is reached. Shrikrishna ଯେମିତି ଅର୍ଜୁନଙ୍କୁ ସେଦିନ କହିଥିଲେ, କ୍ଳୈବ୍ୟମ୍ ଆସ୍ମଗମଃ ପାର୍ଥ ନୈତତ୍ତ୍ୱୟ୍ୟୁପପଦ୍ୟତେ କ୍ଷୁଦ୍ରಂ ହୃଦୟಂ ଦୌର୍ବଲ୍ୟಂ ତ୍ୟକ୍ତ୍ୱା ତିଷ୍ଠା ପରନ୍ତପ। ଠିକ ସେଇଭଳି ବିବେକାନନ୍ଦ କହୁଥିଲେ, arise, awake and stop not. ଏଇ କଥା ସେ କହିଥିଲେ ଯେତେବେଳେ ସେ ଫେରୁଛନ୍ତି ଆମେରିକାରୁ, ରାମେଶ୍ୱରର ରାଜା ଭାସ୍କର ବର୍ମା ତାଙ୍କୁ ଏକ ଭବ୍ୟ ସମ୍ବର୍ଦ୍ଧନା ଦେଲା ବେଳେ ସେ କହିଥିଲେ, ଭାରତୀୟ ମାନଙ୍କର ବିଦ୍ୟୁତୀକରଣ ଆବଶ୍ୟକ, ଇଲେକ୍ଟ୍ରିଫିକେସନ। ଏଇଭଳି ଭାବରେ ଭାରତୀୟ ମାନଙ୍କୁ ଜଡ଼ତାରୁ ମୁକ୍ତ କରିଛନ୍ତି ବିବେକାନନ୍ଦ, ଏକ ଜାଗରଣ ସୃଷ୍ଟି କରିଛନ୍ତି। ତାର ଠିକ ପରେ ପରେ ମହାତ୍ମା ଗାନ୍ଧୀ ଆସିଛନ୍ତି ଏବଂ ଭାରତୀୟ ଆନ୍ଦୋଳନକୁ, ଆମର ସ୍ୱାଧୀନତା ଆନ୍ଦୋଳନକୁ ସେ ଆଗେଇ ନେଇଛନ୍ତି। ତେଣୁ ଆମେ ଯଦିଓ କହିବା ଯେ ବିବେକାନନ୍ଦ ସିଧାସଳଖ ଭାବରେ ସ୍ୱାଧୀନତା ଆନ୍ଦୋଳନରେ ବ୍ୟାପୃତ ନଥିଲେ ବା ବ୍ୟାକୁଳ ନଥିଲେ ସେଥିପ୍ରତି, କିନ୍ତୁ ପରୋକ୍ଷ ଭାବରେ ବିବେକାନନ୍ଦଙ୍କର ସେ ଆହ୍ୱାନ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଗୋଟେ ଭିତ୍ତିଭୂମି ତିଆରି କରିଥିଲା। ମୁଁ ଆଉ ବିଶେଷ କିଛି ନ କହିବି ନାହିଁ, ସମୟ ଅତିକ୍ରାନ୍ତ ହେଲାଣି ଏବଂ ସିଧାସଳଖ ମୁଁ ଅନୁରୋଧ କରିବି ଡକ୍ଟର ଲକ୍ଷ୍ମଣ ମେହେର ମହୋଦୟଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ ଏବଂ ତାପରେ ପରେ ଶାନ୍ତି ପାଠ କରିବେ ସବିତା ମହରା ମହୋଦୟ। ଡକ୍ଟର ଲକ୍ଷ୍ମଣ ମେହେର ମହୋଦୟ।
ଧନ୍ୟବାଦ ଆଜ୍ଞା। ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ପ୍ରକୃତରେ ବିବେକାନନ୍ଦଙ୍କ ବାଣୀରେ ହିଁ ରହିଛି ମଣିଷକୁ ଦିବ୍ୟ ପୁରୁଷରେ ପରିଣତ କରିବାର ଅମୃତ ସନ୍ଧାନର ପ୍ରେରଣା। ଏହା ଯେତିକି ପବିତ୍ର, ଭାରତବର୍ଷର ହିତ ପାଇଁ ସେତିକି ଅନୁକୂଳ ମଧ୍ୟ। ଆଜି ଥିଲା ବଲାଙ୍ଗୀର ଜିଲ୍ଲାର ଷଷ୍ଠ ଇ ପାଠଚକ୍ର। ପ୍ରସଙ୍ଗ ଥିଲା ସ୍ୱାମୀ ବିବେକାନନ୍ଦ ଏବଂ ଭାରତରେ ନବଜାଗରଣ। ମାନବ ସମାଜର ଶୃଙ୍ଖଳିତ ଜୀବନ ଏବଂ ଦେଶର ଉନ୍ନତି କଳ୍ପେ ହୃଦୟରେ ଜାଗରଣ ଭାବ ସୃଷ୍ଟି ଉଦ୍ଦେଶ୍ୟରେ ଏକ ସୁନ୍ଦର ବିଷୟ। ଏହି ଆଲୋଚନା ଶୁଣିବା ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା କୋଣ ଅନୁକୋଣରୁ ଅନେକ ବନ୍ଧୁ ତଥା ବାନ୍ଧବୀମାନେ ଯୋଗ ଦେଇଥିଲେ। ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଏଇ ଜାଗରଣ ଭାବର ଧାରା ଉତ୍କଳ ମାଟି ତଥା ସାରା ଭାରତରେ ସଞ୍ଚରି ଯିବା ପାଇଁ ସହାୟକ ହୁଅନ୍ତୁ। ବନ୍ଧୁମାନଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଇବା ସହିତ ପ୍ରଥମ ଧନ୍ୟବାଦ ଅର୍ପଣ କରୁଛି। ଆଜି ଓଡ଼ିଶାର ଜଣେ ବିରଳ ପ୍ରତିଭା, ସୁବକ୍ତା ତଥା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ରାଜ୍ୟ ଉପାଧ୍ୟକ୍ଷ ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀଙ୍କୁ ସଭାପତି ଭାବେ ପାଇଥିଲା। ତାଙ୍କ ଉତ୍ତମ ପୌରୋହିତ୍ୟ, ତା ସହିତ ତଥ୍ୟପୂର୍ଣ୍ଣ ସଚେତନ ବାର୍ତ୍ତା ଗୁଡ଼ିକର ବିଶ୍ଳେଷଣକୁ ଦେଖିଲେ ତାଙ୍କୁ ପାଇବାଟା ସୌଭାଗ୍ୟ ମନେ ହୁଏ। ଷଡ଼ଙ୍ଗୀ ଆଜ୍ଞାଙ୍କୁ ନମସ୍କାର ଜଣାଇବା ସହିତ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛି। ଆଜିର ଆଲୋଚନା ଚକ୍ରର ମଉଡ଼ମଣି ଥିଲେ ଡକ୍ଟର ଧନେଶ୍ୱର ସାହୁ ମହୋଦୟ, ରାଜେନ୍ଦ୍ର ମହାବିଦ୍ୟାଳୟର ପ୍ରାକ୍ତନ ପ୍ରଫେସର। କଲେଜରେ ଦର୍ଶନ ଶାସ୍ତ୍ର ମୋର ପାଠ୍ୟ ବିଷୟ ନଥିଲା, ତଥାପି ପରୋକ୍ଷ ଭାବେ ମୁଁ ତାଙ୍କର ଛାତ୍ର। ରାଜେନ୍ଦ୍ର ମହାବିଦ୍ୟାଳୟରେ ସାହୁ ଆଜ୍ଞାଙ୍କ ପ୍ରଭାବ ଏତେ ପରିମାଣରେ ଥିଲା ଯେ ଆଜି ପର୍ଯ୍ୟନ୍ତ ସମଗ୍ର ମହାବିଦ୍ୟାଳୟ, ବଲାଙ୍ଗୀରର ସଭା ସମିତି ତଥା ବୁଦ୍ଧିଜୀବୀ ମହଲ ତାଙ୍କୁ ଝୁରି ହେଉଛନ୍ତି। ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଆସନ୍ତା ଜନ୍ମରେ ଆଜ୍ଞା ଆଉ ଥରେ ଅଧ୍ୟାପକ ହୋଇ ବଲାଙ୍ଗୀର ମାଟିକୁ ଆସନ୍ତୁ ଏବଂ ଜ୍ଞାନ ବିତରଣ କରନ୍ତୁ। ଆଜିର ଆଲୋଚନାରେ ତାଙ୍କର ମାର୍ମିକ ଅଭିବ୍ୟକ୍ତି ଏବଂ ଜାଗରଣ ବାର୍ତ୍ତା ସମସ୍ତଙ୍କୁ ଛୁଇଁ ଯାଇଛି ନିଶ୍ଚୟ। ତାଙ୍କୁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ବଲାଙ୍ଗୀର ଶାଖା ତରଫରୁ ଅଜସ୍ର କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ଅର୍ପଣ କରୁଛି, ନମସ୍କାର ଜଣାଉଛି। ଏହା ସହିତ ଆଜିର କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ ରାମଶଙ୍କର ହୋତା ଆଜ୍ଞା ମହୋଦୟ, ମନ୍ତ୍ରପାଠ କଲେ କାଜଲ ଭଉଣୀ, ବିବେକ ବାଣୀ ପଠନ କଲେ ଆମ ସୀମାଞ୍ଚଲ ମିଶ୍ର ଆଜ୍ଞାଙ୍କ ଭାଷାରେ କବିମାନଙ୍କର ରାଜା କବିରାଜ ଭୋଇ ମହାଶୟ। ମୁଁ ଦେଖୁଥିଲି ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ଅନେକ କର୍ମକର୍ତ୍ତା ତାଙ୍କର ମୂଲ୍ୟବାନ ସମୟ ଦେଇ ଆଲୋଚନା ଚକ୍ରରେ ସାମିଲ ଥିଲେ। ବୃହତ୍ ମାନସିକତା ନେଇ ବନ୍ଧୁମାନେ ରେକର୍ଡିଂ କରିବା ଠାରୁ ବ୍ୟାନର ତିଆରି ପର୍ଯ୍ୟନ୍ତ ଆମକୁ ସାହାଯ୍ୟ କରିଛନ୍ତି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଅର୍ପଣ କରୁଛି। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, ଆଉ ଥରେ ପ୍ରଣାମ।
ବର୍ତ୍ତମାନ ସବିତା ମହରା ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଶାନ୍ତି ପାଠ କରିବେ।
ସମସ୍ତଙ୍କୁ ନମସ୍କାର। ଓମ୍ ସର୍ବେଷାं ସ୍ୱସ୍ତିଃ ଭବତୁ, ସର୍ବେଷାं ଶାନ୍ତିଃ ଭବତୁ, ସର୍ବେଷାं ପୂର୍ଣ୍ଣं ଭବତୁ, ସର୍ବେଷାं ମଙ୍ଗଳं ଭବତୁ। ॐ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। असतोर्मं ସଦ୍ଗମୟ, ତମସୋ ମಂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମಂ ଅମୃତಂ ଗମୟ। ॐ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍।
ସଭା ସାଙ୍ଗ ହେଲା।